ଶୁଭାଯାଉଛି ଆଜ୍ଞା?
Yes.
ଆଜିର ଏଇ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆରେ ଯେତେକ ଲୋକ ଜଡିତ ଅଛନ୍ତି, ଏଇ ପ୍ରାତଃ ସମୟରେ ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଜଣାଏ। ପୁଣି ଆମମାନଙ୍କର ପ୍ରଭୁଙ୍କର ଦାସ ରେଭରେଣ୍ଡ ଯୁଗଳ ଜେନା ଆଜ୍ଞାଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଇବା ସଙ୍ଗେ ସଙ୍ଗେ ହୃଦୟର କୃତଜ୍ଞତା ଜ୍ଞାପନ କରେ। ଆସନ୍ତୁ, ଏଇ ସମୟରେ ଆମମାନେ ତାଙ୍କର ପ୍ରଶଂସା କରିବା, କାରଣ ଆମେମାନେ ଜାଣୁ ଆମମାନଙ୍କର ପରମେଶ୍ୱର ପ୍ରଶଂସାରେ ବାସକାରୀ ପରମେଶ୍ୱର, ଯେଉଁ ପରମେଶ୍ୱରଙ୍କର ଚରଣ ତଳେ କି ଅୟୁତ ଅୟୁତ ଦୂତଗଣ, କୋଟି କୋଟି ଦୂତଗଣ ଆପଣା ଆପଣା ମୁକୁଟ କାଢି ତାଙ୍କର ଧନ୍ୟବାଦ ପ୍ରଶଂସା କରନ୍ତି। ସେହି ପରମେଶ୍ୱରଙ୍କର ଆମେ ପରିଚୟ ପାଇଅଛୁ। ସେହି ପରମେଶ୍ୱରଙ୍କର ପଦ ତଳେ ପ୍ରାତଃ ସମୟରେ ବସିଅଛୁ, କାରଣ ସେ ଆମମାନଙ୍କୁ ତାଙ୍କର ଗୌରବ ନିମନ୍ତେ ସୃଷ୍ଟି କରିଅଛନ୍ତି। କାରଣ ସେ ପରାକ୍ରାନ୍ତ ପରମେଶ୍ୱର, ସଗୌରବ ରକ୍ଷଣ ଉଦ୍ଯୋଗୀ ପରମେଶ୍ୱର, ସେ ମହିମାରେ ପରିପୂର୍ଣ୍ଣ, ଗୌରବରେ ପରିପୂର୍ଣ୍ଣ, ପ୍ରତାପରେ ପରିପୂର୍ଣ୍ଣ। ଯେଉଁ ପରମେଶ୍ୱର କି ସୁଫସାଗରକୁ ବିଭକ୍ତ କରନ୍ତି, ଯେଉଁ ପରମେଶ୍ୱର କି ମୃତ୍ୟୁରୁ ଉଠାନ୍ତି, ଯେଉଁ ପରମେଶ୍ୱର କି ସ୍ପର୍ଶ କଲେ ସମସ୍ତ ବିଷୟ ସୁସ୍ଥତା ପାଏ, ସେହି ପରମେଶ୍ୱରଙ୍କର ପଦ ତଳେ ପ୍ରାତଃ ସମୟରେ ବସିଅଛୁ। ଆମମାନଙ୍କର ସେଇ ଜୀବିତ ପରମେଶ୍ୱର, ଏ ଅଦ୍ୱିତୀୟ ପରମେଶ୍ୱରଙ୍କର ପଦ ତଳେ ବସିଅଛୁ। ଆସନ୍ତୁ, ଏଇ ସମୟରେ ତାଙ୍କର ଧନ୍ୟବାଦ କରିବା। ଆଶା କରୁଛି ସମସ୍ତଙ୍କୁ ଏଇ ଗୀତ ଆସୁଥିବ ଯେ ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ। ଆମେ ଯେ ଜାଗାରେ ଥିଲେ ମଧ୍ୟ ଆମେ ମ୍ୟୁଟରେ ଥାଇକି ମଧ୍ୟ ପ୍ରଶଂସା କରିବା, କାରଣ ଦାଉଦ ଲେଖନ୍ତି, ନିଶ୍ୱାସ ପ୍ରଶ୍ୱାସ ଧାରୀ ପ୍ରତ୍ୟେକ ପ୍ରାଣୀ ସଦାପ୍ରଭୁଙ୍କର ପ୍ରଶଂସା କରନ୍ତୁ। ପ୍ରିୟମାନେ, ଗତ 2-3 ବର୍ଷ ହେବ ପୃଥିବୀ ମଧ୍ୟରେ ମହାମାରୀ ଲାଗି ରହିଛି, ଲକ୍ଷ ଲକ୍ଷ ଲୋକମାନେ ଚାଲିଗଲେଣି, କିନ୍ତୁ ଆମମାନଙ୍କୁ ପରମେଶ୍ୱର ଆମମାନଙ୍କୁ ବଞ୍ଚାଇ ଅଛନ୍ତି ତାଙ୍କର ମହିମା କରିବା ନିମନ୍ତେ, ତାଙ୍କର ଗୌରବ କରିବା ନିମନ୍ତେ, ତାଙ୍କର ପ୍ରଶଂସା କରିବା ନିମନ୍ତେ। ଯେ ଯେତେବେଳେ ଜିରୁସାଲାମକୁ ଯାତ୍ରା କରୁଥିଲେ ଆଉ ଲୋକମାନେ ଯେତେବେଳେ ତାଙ୍କର ପ୍ରଶଂସା କରୁଥିଲେ, ଯେତେବେଳେ ଅନ୍ୟ ଶିଷ୍ୟମାନେ କହୁଥିଲେ ଯେ ଚୁପ୍ ରୁହ, ତୁନି ହୁଅ, କିନ୍ତୁ ଯଦି ଲୋକମାନେ ଚୁପ୍ ରହିବେ ତାହେଲେ ପଥର ଗୁଡାକ କଥା କହିବେ। ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ ମୂକ କରିନାହାନ୍ତି କି ବଧିର କରିନାହାନ୍ତି। ସେହି ପରମେଶ୍ୱରଙ୍କର ପ୍ରଶଂସା କରିବା। Hallelujah, hallelujah, hallelujah. ସଦା ପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ। ସଦା ପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ। କାରଣ ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ହାଲେଲୁୟା। କାରଣ ତାହାଙ୍କର ଦୟା ଆମମାନଙ୍କର ପରମେଶ୍ୱର ଜୀବିତ ପରମେଶ୍ୱର ସେ ଅଟନ୍ତି, ଯେଉଁ ପରମେଶ୍ୱର କି ଲୋତକରୁ ଆମମାନଙ୍କର ଚକ୍ଷୁକୁ, ଝୁଣ୍ଟି ପଡିବାର ଆମମାନଙ୍କର ଚରଣକୁ ସେ ଉଦ୍ଧାର କରିଅଛନ୍ତି। ସେହି ପରମେଶ୍ୱରଙ୍କର ପଦ ତଳେ ବସିଅଛୁ। କାରଣ ଗୀତ ସଂହିତା 50ରେ ଲେଖାଯାଏ, ଆମେ ମାନେ କ୍ଷୁଧିତ ହେଲେ ତୁମକୁ ଜଣାଇବା ନାହିଁ, କାରଣ ଜଗତର ପୂର୍ଣ୍ଣତା ଆମ୍ଭର। କାରଣ ଆମମାନଙ୍କର ପରମେଶ୍ୱର ସକଳ ଦେବତା ଉପରେ ଭୟଯୋଗ୍ୟ ପରମେଶ୍ୱର, ସେ ସମୁଦାୟ ଜଗତର ତ୍ରାଣକର୍ତ୍ତା ସେ ଅଟନ୍ତି। ହାଲିଲୁୟା। ସେ କେବଳ ଆମମାନଙ୍କର ହୃଦୟର ଧନ୍ୟବାଦର ବଳିକୁ, ଗୌରବର ବଳିକୁ, ପ୍ରଶଂସାର ବଳିକୁ ସେ ଅପେକ୍ଷା କରନ୍ତି। ପ୍ରଭୁ କେତେ ଅନୁଗ୍ରହ କଲେ, ରାତ୍ରିର ସମସ୍ତ ଅମଙ୍ଗଳର ସୁରକ୍ଷା କରି ଏ ପ୍ରାତଃ ସମୟରେ ଆମମାନଙ୍କୁ ତାଙ୍କର ଗୌରବ କରିବା ନିମନ୍ତେ, ତାଙ୍କର ପ୍ରଶଂସା କରିବା ନିମନ୍ତେ ସାହାଯ୍ୟ କରିଅଛନ୍ତି। ହାଲିଲୁୟା। ସମସ୍ତେ କହିବା କି ହାଲିଲୁୟା। Praise the Lord. Hallelujah. ଆସନ୍ତୁ ଆଉ ଗୋଟେ ଗୀତ ଗାଇକି ଆମେ ପ୍ରଭୁଙ୍କର ପ୍ରଶଂସା କରିବା। ତାଙ୍କ ବିନା ଆମେ କିଛି କରି ନ ପାରୁ। ଏ ମନ୍ଦ ଜଗତରେ, ଏ ପାପମୟ ଜଗତରେ ତାଙ୍କେ ଯଦି ଆମ ସହିତ ଅଛନ୍ତି, ତାହେଲେ ସମସ୍ତ ବିଷୟରେ ଆମେ ସୁରକ୍ଷା ପାଇବା। ହାଲିଲୁୟା। ତାଙ୍କ ପଦ ଯଦି ଆମେ ଛାଡିଦେବା, ତାହେଲେ ଆମେ ବିପଦରେ ଯିବା, ଆମମାନଙ୍କର ଜୀବନ ବିନଷ୍ଟ ହେଇଯିବ। ତାଙ୍କେ ଯଦି ଆମ ସହିତ ଅଛନ୍ତି, ତାହେଲେ ସମସ୍ତ ବିଷୟ ଆମମାନଙ୍କର ଆଲୋକମୟ ହେବ, କାରଣ ସେ ଆମମାନଙ୍କର ଆଲୋକ ସ୍ୱରୂପ ପରମେଶ୍ୱର, ଜ୍ୟୋତି ସ୍ୱରୂପ ପରମେଶ୍ୱର। ସେହି ପରମେଶ୍ୱରଙ୍କର ଧନ୍ୟବାଦ କରିବା। Hallelujah. Thank you, Jesus. Hallelujah. ଯୀଶୁଙ୍କୁ ସଙ୍ଗେ ରଖିବି, ଯୀଶୁଙ୍କୁ ସଙ୍ଗେ ରଖିବି, ହୃଦ ପଦ୍ମ ତାଙ୍କୁ ଦେବି ମୁଁ ସଙ୍ଗେ ରଖିବି, ଯୀଶୁଙ୍କୁ ସଙ୍ଗେ ରଖିବି, ହୃଦ ପଦ୍ମ ତାଙ୍କୁ ଦେବି ମୁଁ ସଙ୍ଗେ ରଖିବି।
Hallelujah, hallelujah. ଆମମାନଙ୍କର ପରମେଶ୍ୱରଙ୍କର ପଦ ତଳ ଯଦି ଆମେ ଛାଡିଦେବା, ତାହେଲେ ଆମମାନଙ୍କର ଜୀବନ ଅନ୍ଧକାରମୟ ହେଇଯିବ। Hallelujah, hallelujah. ଆସନ୍ତୁ, ଏଇ ସମୟରେ ଆଉ ଗୋଟେ ଗୀତ ଗାଇ ପ୍ରଭୁଙ୍କର ପ୍ରଶଂସା କରିବା। ଆପଣ ଆପଣା ଚକ୍ଷୁକୁ ବନ୍ଦ କରିବା। ଆମମାନଙ୍କର ପରମେଶ୍ୱର ଏଇ ପ୍ରାତଃ ସମୟରେ ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କର ଆରାଧନା କରିବା ନିମନ୍ତେ, ତାଙ୍କର ପ୍ରଶଂସା କରିବା ନିମନ୍ତେ। ଦାଉଦ କହିଲେ, ଯଦି ମୁଁ କବରକୁ ଚାଲିଯାଏ, ଧୂଳି କି ତୁମର ଗୌରବ କରିବ? ହାଲିଲୁୟା। ଆମମାନଙ୍କର ପରମେଶ୍ୱର ମୃତ୍ୟୁମୁଖକୁ ଠେଲି ଦେଇନାହାନ୍ତି। ମୃତ୍ୟୁରୁ ଆମମାନଙ୍କର ପ୍ରାଣକୁ ସେ ଉଦ୍ଧାର କରିଅଛନ୍ତି। ସେ ଆମମାନଙ୍କର ଜୀବନରେ ଯାହା କିଛି କରିଅଛନ୍ତି, ସେଇ ମଙ୍ଗଳ ଦାନକୁ ମନେ ପକେଇବା। ଆମମାନଙ୍କ ନିକଟରେ କୌଣସି ବିଷୟ ନାହିଁ ତାଙ୍କୁ ଦେବା ନିମନ୍ତେ। କେବଳ ହୃଦୟର ଧନ୍ୟବାଦର ବଳିକୁ, ହୃଦୟର ପ୍ରଶଂସା ବଳିକୁ ଆମେମାନେ ତାହାଙ୍କ ନିକଟରେ ଜଣାଇବା। Hallelujah, hallelujah, hallelujah. ପ୍ରିୟ ଈଶ୍ୱରଙ୍କର ଲୋକେ, ତାହାଙ୍କର ଗୌରବ କରିବା, ତାହାଙ୍କର ପ୍ରଶଂସା କରିବା ଉତ୍ତମ ଏବଂ ଶୋଭନୀୟ ବୋଲି ବାକ୍ୟରେ ଲେଖାଯାଏ। କାରଣ ଆମମାନଙ୍କର ପରମେଶ୍ୱର ପବିତ୍ର, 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 ପବିତ୍ର ଗଣର ପରମେଶ୍ୱର, ଯାହାଙ୍କର କି ଆସନ ନ୍ୟାୟ ଏବଂ ସତ୍ୟତାରେ ସ୍ଥାପିତ, ସେହି ପରମେଶ୍ୱରଙ୍କର ପଦ ତଳେ ବସିଅଛୁ। ଯେଉଁ ପରମେଶ୍ୱରଙ୍କର ଆସନ ପବିତ୍ରତାରେ ସ୍ଥାପିତ, ଧାର୍ମିକତାରେ ସ୍ଥାପିତ, ସେହି ପରମେଶ୍ୱରଙ୍କର ପାଦ ତଳେ ଏ ପ୍ରାତଃ ସମୟରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି। ଜୀବିତ ମାନଙ୍କର ମଧ୍ୟରେ ନାମ ସ୍ଥାନ ଦେଇ ତାଙ୍କର ବିବିଧ ଦୟା ଅନୁଗ୍ରହ ସକାଶୁ ବସିଅଛୁ। ଆସନ୍ତୁ, ଏଇ ସମୟରେ ଆପଣ ଆପଣା ଚକ୍ଷୁ ବନ୍ଦ କରିବା, ଆଉ ଗୋଟେ ହିନ୍ଦୀର ଗୋଟେ କୋରସ ଗାଇବା ଆଉ ନିଜ ନିଜ ହୃଦୟକୁ, ନିଜ ନିଜର ମନକୁ ସଜାଡ଼ିବା। ସେ ପବିତ୍ର ପରମେଶ୍ୱରଙ୍କର ପଦ ତଳେ ତାଙ୍କର ପ୍ରଶଂସା କରିବା। Hallelujah, hallelujah, hallelujah. Thank you, Jesus. Hallelujah. धन्यवाद के साथ स्तुति गाऊंगा, हे यीशु मेरे खुदा, उपकार तेरे बेशुमार, कोटि कोटि स्तुति धन्यवाद। धन्यवाद के साथ स्तुति गाऊंगा, हे यीशु मेरे खुदा, उपकार तेरे बेशुमार, कोटि कोटि स्तुति धन्यवाद। ପ୍ରିୟମାନେ, ଆମମାନଙ୍କର କୌଣସି ପ୍ରକାର ଯୋଗ୍ୟତା ନାହିଁ, କିନ୍ତୁ ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ ସେ ଯୋଗ୍ୟ କରିଅଛନ୍ତି ତାଙ୍କ ରକ୍ତ ଦେଇ। ହାଲେଲୁୟା। योग्यता से बढ़ के दिया है अपनी दुआ से तूने मुझे, योग्यता से बढ़ के दिया है अपनी दुआ से तूने मुझे, मांगने से ज्यादा मिला मुझे, आभारी हूँ प्रभु मैं। हालेलुया। मांगने से ज्यादा मिला मुझे, आभारी हूँ प्रभु मैं। धन्यवाद के साथ स्तुति गाऊंगा, हे यीशु मेरे खुदा, उपकार तेरे बेशुमार, कोटि कोटि स्तुति धन्यवाद, कोटि कोटि स्तुति धन्यवाद। तू है साचा जिंदा खुदा है, तुझ पर ही भरोसा मेरा। तू है साचा जिंदा खुदा है, तुझ पर ही पूरी करके पाऊँ ना प्रभु ऐसा दो वरदान। सेवा पूरी करके पाऊँ ना प्रभु ऐसा दो वरदान। धन्यवाद के साथ स्तुति गाऊंगा, हे यीशु मेरे खुदा। उपकार तेरे बेशुमार, कोटि कोटि स्तुति धन्यवाद, कोटि कोटि स्तुति धन्यवाद, କୋଟି କୋଟି ସ୍ତୁତି ଧନ୍ୟବାଦ। ଆସନ୍ତୁ, ମୁଁ ବୋଧେ ପ୍ରାର୍ଥନା କରିବି, ଆପଣମାନେ ମୋ ପ୍ରାର୍ଥନାରେ ଯୋଗ ଦେବେ। Hallelujah, hallelujah, hallelujah. ଧନ୍ୟବାଦ, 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 ଧନ୍ୟବାଦ। ଆମମାନଙ୍କର ସତ୍ୟ ଜୀବିତ ପରମେଶ୍ୱର, ଧନ୍ୟବାଦ ଦଉଛୁ। ଆମମାନଙ୍କର କୌଣସି ଉତ୍ତମତା ନାହିଁ, କୌଣସି ପ୍ରକାର ପବିତ୍ରତା ନାହିଁ ପିତା ପରମେଶ୍ୱର, କୌଣସି ପ୍ରକାର ଧାର୍ମିକତା ନାହିଁ, କିନ୍ତୁ ଦିନ ପ୍ରତିଦିନ ଆମମାନଙ୍କୁ ତୁମେ ସାହାଯ୍ୟ କରି, ପ୍ରତିପାଳନ କରି ପିତା ପରମେଶ୍ୱର, ଆମମାନଙ୍କର ଜୀବନରେ ଆଉ ଆମର ଏକ ନୂଆ ନୂଆ ଦିନ ଦେଖିବାକୁ ଦେଇ ପ୍ରଭୁ, ଆଜି ପ୍ରଭୁ ଜୀବିତ ମାନଙ୍କ ମଧ୍ୟରେ ଗଣନା କରିଅଛ। ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ ପ୍ରଭୁ। ଆମମାନଙ୍କର ଏହି ଜୀବନ ତୁମର ଗୌରବ ନିମନ୍ତେ, ତୁମର ମହିମା ନିମନ୍ତେ, ତୁମର ପ୍ରଶଂସା ନିମନ୍ତେ ବ୍ୟବହାର ହେବା ନିମନ୍ତେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ ରାଜା। ଆମମାନଙ୍କୁ ତୁମେ ଦୟା କର। ଏଇ ପାପମୟ ଜଗତରେ, ଖସଡ଼ାମୟ ଜଗତରେ, ଅନ୍ଧକାର ଜଗତରେ ଆମମାନଙ୍କୁ ତୁମେ ସୁରକ୍ଷା ଦିଅ। ଆମମାନେ ଯେପରି ସିଦ୍ଧତାର ସହିତ, ପବିତ୍ରତାର ସହିତ ଏ ଜଗତ ମଧ୍ୟରେ ରହୁ ରହୁ ତୁମର ସେ ଆଗମନର ଅପେକ୍ଷା କରିବୁ, ପ୍ରସ୍ତୁତ ଜୀବନ କାଟିବୁ, ନମ୍ରତାର ଜୀବନ କାଟିବୁ, ପବିତ୍ରତାର ଜୀବନ କାଟିବୁ, ତୁମର ସନ୍ତୋଷ ଭାଜନ ଜୀବନ କାଟିବୁ, ସେଥିପାଇଁ ତୁମେ ଦୟା କର। ହାଲେଲୁୟା। ପ୍ରଭୁ, ମୁଁ ପରି ପାପୀକୁ ତୁମର ସେଇ ପବିତ୍ର ଲୋକମାନଙ୍କର ସହିତ, ଧାର୍ମିକ ଲୋକମାନଙ୍କର ସହିତ ଏଇ ପ୍ରାତଃ ସମୟରେ ପ୍ରଭୁ ଏକତ୍ର ଏଇ ଅନଲାଇନ ମାଧ୍ୟମରେ ତୁମର ଗୌରବ, ମହିମା, ପ୍ରଶଂସା କରିବା ନିମନ୍ତେ, ଆରାଧନା କରିବା ନିମନ୍ତେ ମତେ ସୁଯୋଗ ଦେଲ। ଧନ୍ୟବାଦ ଦଉଛି, ଧନ୍ୟବାଦ ଦଉଛି, ଧନ୍ୟବାଦ ଦଉଛି। ଏ ପ୍ରାତଃ ସମୟକୁ ତୁମର ହସ୍ତରେ ଦଉଛି ରାଜା। ଆମେ ପ୍ରତ୍ୟେକ ତୁମ କ୍ରୁଶ ତଳକୁ ଆସୁଅଛୁ, ଆମମାନଙ୍କୁ ତୁମେ ଦୟା କର, ତୁମର ପବିତ୍ର ଆତ୍ମାଙ୍କର ଅଭିଷେକରେ ଅଭିଷିକ୍ତ କର ରାଜା। ଆଜିର ଏହି ଦିନରେ ଆମମାନଙ୍କର ଜୀବନରେ କେବଳ ତୁମରି ମହିମା, ତୁମର ପ୍ରଶଂସା କରୁ କରୁ ପ୍ରଭୁ ଆଜି ଦିନକୁ ଅତିବାହିତ କରିବା ନିମନ୍ତେ ସାହାଯ୍ୟ କର। ତୁମର ସେ ପବିତ୍ର ଉପସ୍ଥିତି ପ୍ରତ୍ୟେକଙ୍କର ଜୀବନରେ ଆଣିଦିଅ ବୋଲି ପ୍ରାର୍ଥନା କରୁଅଛି। ସକଳ ଆଦର, ମହିମା, ପ୍ରଶଂସା କେବଳ ତୁମକୁ ଦେଇ ଆଜିର ଏଇ ମିଟିଂକୁ ଆରମ୍ଭର ଶେଷ ପର୍ଯ୍ୟନ୍ତ ତୁମେ ତୁମର ଉପସ୍ଥିତି ମଧ୍ୟରେ ପରିଚାଳନା କର ବୋଲି ପ୍ରାଣର ପ୍ରିୟତମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଛୋଟ ଭିକ୍ଷାଣ ଉତ୍ସର୍ଗ କରିବି ତ, ଆମେନ୍। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
Thank you.
ଅତି ସୁନ୍ଦର ସୁଯୋଗ ଦେଇଥିବାରୁ ପୁନର୍ବାର ମୁଁ ଧନ୍ୟବାଦ ଦିଏ।
ପ୍ରଭୁଙ୍କର ମହତ୍ ନାମର ଧନ୍ୟ ହଉ। ଆଉ ପ୍ରଭୁ ପ୍ରିୟ ଦାସୀଙ୍କୁ ଅତି ସୁନ୍ଦର ଭାବରେ ବ୍ୟବହାର କଲେ ଆଉ ସେ ଅତି ସୁନ୍ଦର ଭାବରେ ଆଜିର ୱର୍ସିପକୁ ସେ ଲିଡ୍ କରିଛନ୍ତି। ମାନେ ମୁଁ ଭାବୁଛି ପାଳକମାନେ ବାଦ ପଡିଯିବେ, ଏତେ ସୁନ୍ଦର ଭାବରେ ପରିଚାଳନା କଲେ, ସେ ଲିଡ୍ କଲେ ଗୀତ ମାଧ୍ୟମରେ। ଅତି ଆଉ ହୃଦୟସ୍ପର୍ଶୀ ଗୀତ ଗୁଡ଼ିକ ଗାଇ ଉତ୍ସାହିତ କରିଥିବାରୁ ମୁଁ ବିଶେଷ ବିଶେଷ ପ୍ରିୟ ଦାସୀଙ୍କୁ ଧନ୍ୟବାଦ ଦେବି। ଆଉ ସେ ଆଗକୁ ଏହିପରି ଭାବରେ ଆମର ଏଇ ଜୁମରେ ମଧ୍ୟ ଯୋଗ ଦେଇ ସେ ୱର୍ସିପ ଲିଡ୍ କରନ୍ତୁ, ପରିଚାଳନା କରନ୍ତୁ, ବାକ୍ୟ ମଧ୍ୟ ପରିବେଷଣ କରନ୍ତୁ ବୋଲି ମୁଁ ତାଙ୍କ ନିକଟରେ ଆଉ ଅନୁରୋଧ କରୁଅଛି। ବହୁତ ଧନ୍ୟବାଦ ପ୍ରଭୁଙ୍କ ଦାସ। ଏବେ ଆସନ୍ତୁ, ଏଇ ସମୟରେ ଆମମାନେ ପବିତ୍ର ବାକ୍ୟରୁ ଗୀତ ମାନେ ପାଠ କରିବା, ତାପରେ ଆଗକୁ ଯିବା। ମୁଁ ଆପଣାର ସର୍ବାନ୍ତକରଣରେ ତୁମର ଧନ୍ୟବାଦ କରିବି। ଦେବଗଣ ସାକ୍ଷାତରେ ମୁଁ ତୁମ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି। ମୁଁ ତୁମ୍ଭ ପବିତ୍ର ମନ୍ଦିର ଅଭିମୁଖରେ ତୁମର ଭଜନା କରିବି। ପୁଣି ତୁମର ସ୍ନେହପୂର୍ଣ୍ଣ କରୁଣା ଓ ତୁମର ସତ୍ୟତା ସକାଶେ ତୁମ ନାମର ଧନ୍ୟବାଦ କରିବି। କାରଣ ତୁମ୍ଭେ ଆପଣାର ସକଳ ନାମ ଅପେକ୍ଷା ଆପଣାର ବାକ୍ୟ ମହତ କରିଅଛ। ମୁଁ ପ୍ରାର୍ଥନା କରିବା ଦିନ ତୁମ୍ଭେ ମତେ ଉତ୍ତର ଦେଲ। ତୁମ୍ଭେ ମୋ ପ୍ରାଣକୁ ବଳ ଦେଇ ସାହସିକ କଲ।
ଏ ସଦାପ୍ରଭୁ, ପୃଥିବୀସ୍ଥ ସମସ୍ତ ରାଜା ତୁମର ଧନ୍ୟବାଦ କରିବେ, କାରଣ ସେମାନେ ତୁମ ମୁଖର ବାକ୍ୟ ଶୁଣିଅଛନ୍ତି। ପ୍ରଭୁ ଆଜିର ପଠିତ ଅଂଶରେ, ଶ୍ରବଣରେ ବିଶେଷ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ବର୍ତ୍ତମାନ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଆଜି ଯେଉଁ ପ୍ରଭୁଙ୍କର ଦାସୀ ୱର୍ସିପ କରିଛନ୍ତି, ତାଙ୍କ ନିମନ୍ତେ ପ୍ରାର୍ଥନା କରିବା। ଆଜିର ବକ୍ତା ମହାଶୟଙ୍କ ପାଇଁ ଆମେ ପ୍ରାର୍ଥନା କରିବା ଏବଂ ରିଏଲ ମିନିଷ୍ଟ୍ରିର ପ୍ରତ୍ୟେକ କର୍ମକର୍ତ୍ତା ମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ଏବଂ ଆଜିର ଜୁମରେ ଯୋଗ ଦେଇଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟ ପ୍ରଭୁଙ୍କ ଚରଣ ତଳେ ପ୍ରାର୍ଥନା କରିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ ରାଜେଶ ଲିମା ଆଜ୍ଞା ଅଛନ୍ତି ଆଉ ଏ ସମସ୍ତ ବିଷୟ ନେଇ ପ୍ରାର୍ଥନା ଉତ୍ସର୍ଗ କରିବେ। ଆଜ୍ଞା, ଶୁଣିପାରୁଛନ୍ତି ରାଜେଶ ଲିମା ଆଜ୍ଞା?
Yes, sir.
ସମସ୍ତ ପାଇଁ, ସମସ୍ତ ବିଷୟ ନେଇ ଆପଣ ପ୍ରାର୍ଥନା କରନ୍ତୁ।
Praise the Lord. ସମସ୍ତ ବିଷୟ ମାନେ ବାକ୍ୟ ପାଇଁ ତ?
ବାକ୍ୟ ପାଇଁ, ଆଜି ଯୋଉ ଭଉଣୀ ୱର୍ସିପ କରିଛନ୍ତି ତାଙ୍କ ପାଇଁ, ବକ୍ତାଙ୍କ ପାଇଁ, ବାକ୍ୟ ପାଇଁ ଏବଂ ରିଏଲ ମିନିଷ୍ଟ୍ରିର ସମସ୍ତ କର୍ମକର୍ତ୍ତା ମାନଙ୍କ ନିମନ୍ତେ, ପୁଣି ଆମେ ଉପସ୍ଥିତ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ।
ଓକେ, ପ୍ରେଜ ଦ ଲର୍ଡ। ଉପସ୍ଥିତ ପ୍ରତ୍ୟେକଙ୍କୁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ନାମରେ ମୁଁ ନମସ୍କାର ଜଣାଏ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପବିତ୍ର, ପବିତ୍ର, ଅତି ପବିତ୍ର ପରମେଶ୍ୱର, ତୁମରି ପବିତ୍ର ନାମର ଧନ୍ୟବାଦ, ଗୌରବ, ପ୍ରଶଂସା କରୁଛୁ। ପ୍ରଭୁ, ଏଇ ପ୍ରଭାତ ସମୟରେ ତୁମରି ଉପସ୍ଥିତି ମଧ୍ୟରେ ବସି ପ୍ରଭୁ ତୁମରି ଗୌରବ ପ୍ରଶଂସା କରିବା ନିମନ୍ତେ ତୁମେ ଆମମାନଙ୍କୁ ଏଇ ସୁନ୍ଦର ସୁଯୋଗ ଦେଲ, ସେଥିପାଇଁ ଧନ୍ୟବାଦ ଦଉଛୁ। ପ୍ରଭୁ, ତୁମରି ପ୍ରିୟ ଦାସ ରେଭରେଣ୍ଡ ଯୁଗଳ ଜେନାଙ୍କୁ ଆଜି ପରିଚାଳନା କରିବାର ଭାର ତୁମେ ଦେଇଛ ଆଉ ଉତ୍ତମ ଭାବରେ ସେ ପରିଚାଳନା କରୁଛନ୍ତି, ସେଥିପାଇଁ ଧନ୍ୟବାଦ। ତାଙ୍କୁ, ତାଙ୍କ ପରିବାରକୁ, ତାଙ୍କ ସେବା କାର୍ଯ୍ୟକୁ ତୁମେ ବହୁଳ ଭାବରେ ଆଶୀର୍ବାଦ କର। ପୁଣି ଯେଉଁ ଭଉଣୀ ସେ ଅତି ସୁନ୍ଦର ଭାବରେ ପ୍ରଭୁ ତୁମରି ଆରାଧନା, ତୁମରି ଗୌରବ ପ୍ରଶଂସାରେ ଆମମାନଙ୍କୁ ପ୍ରଭୁ ଲିଡ କରିଛନ୍ତି, ପ୍ରଭୁ ଭଉଣୀ ନଳିନୀ ଜେନାଙ୍କୁ ମଧ୍ୟ ତୁମ ହସ୍ତରେ ସମର୍ପଣ କରୁଛୁ। ଧନ୍ୟବାଦ। ତାଙ୍କୁ ଯେଉଁ କଣ୍ଠ ତୁମେ ଦେଇଛ, ଯେଉଁ ଉତ୍ସାହ, ଯେଉଁ ଆଗ୍ରହ ଦେଇଛ ଓ ତୁମରି ଆରାଧନା କରିବା ପାଇଁ, ତୁମର ଗୌରବ ପ୍ରଶଂସା କରିବା ପାଇଁ, ସେ ଭଉଣୀଙ୍କ ନିମନ୍ତେ ତୁମକୁ ଧନ୍ୟବାଦ ଦଉଛୁ। ପୁଣି ସେ ଭଉଣୀକୁ ଆଗାମୀ ଦିନ ମାନଙ୍କରେ ଆହୁରି ଅଧିକରୁ ଅଧିକ ଆଶୀର୍ବାଦ କରି ପ୍ରଭୁ ତୁମରି ଗୌରବ ନିମନ୍ତେ ବ୍ୟବହାର କର, ଅନେକଙ୍କର ଆଶୀର୍ବାଦର କାରଣ କର, ଅନେକଙ୍କୁ ତୁମ ନିକଟକୁ ଆକର୍ଷଣ କରି ତାଙ୍କର ୱାର୍ସିପ ଦ୍ଵାରା ସେ ନେଇ ତୁମର ସମ୍ମୁଖରେ ରଖିବାକୁ ପାରିବେ, ସେ ଉପରେ ତୁମେ ଦୟା କର। ପ୍ରାର୍ଥନା କରୁଛୁ ପ୍ରଭୁ, ଆଜିର ଯେଉଁ ବକ୍ତାଙ୍କୁ ତୁମେ ପ୍ରଭୁ ମନୋନୀତ କରିଅଛ ତୁମର ବାକ୍ୟ ଦେବା ନିମନ୍ତେ, ସେ ବକ୍ତାଙ୍କୁ ତୁମେ ବହୁଳ ଭାବରେ ଆଶୀର୍ବାଦ କର। ପ୍ରଭୁ, ପବିତ୍ର ଆତ୍ମାଙ୍କର ଶକ୍ତିରେ ଶକ୍ତି ଯୁକ୍ତ କରି ଆଜି ତୁମେ ତାଙ୍କୁ ବ୍ୟବହାର କର। ପ୍ରଭୁ, ତୁମରି ଗୌରବ ନିମନ୍ତେ ଏଠାରେ ଥିବା ଉପସ୍ଥିତ ଥିବା ପ୍ରତ୍ୟେକ ଶ୍ରୋତା ମାନଙ୍କୁ ପୁଣି ବକ୍ତାଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ। ତୁମରି ଆତ୍ମାଙ୍କର ଅଭିଷେକ ତୁମେ ଦିଅ। ପ୍ରଭୁ, ତୁମରି ବାକ୍ୟକୁ ହୃଦୟ ମଧ୍ୟରେ ସଞ୍ଚୟ କରିବା ପାଇଁ ତୁମେ ଅନୁଗ୍ରହ କର। ପ୍ରାର୍ଥନା କରୁଛୁ ରିଏଲ ମିନିଷ୍ଟ୍ରି ଇଣ୍ଡିଆ ନିମନ୍ତେ। ପ୍ରଭୁ, ଏଇ ଅର୍ଗାନାଇଜେସନକୁ ତୁମେ ବହୁଳ ଭାବରେ ଆଶୀର୍ବାଦ କର। ପ୍ରଭୁ, ବିଭିନ୍ନ ଜିଲ୍ଲାରେ କାର୍ଯ୍ୟ କରିବା ପାଇଁ ତୁମେ ଦ୍ୱାର ଖୋଲି ଦେଇଛ, ଧନ୍ୟବାଦ। ପ୍ରଭୁ, ଅନେକ ହଜାତ୍ମା ମାନଙ୍କୁ ପ୍ରଭୁ ତୁମ ନିକଟକୁ ଆଣିବା ପାଇଁ ଏଇ ସଂସ୍ଥାକୁ ତୁମେ ବ୍ୟବହାର କରୁଥିବା ଧନ୍ୟବାଦ ଦଉଛୁ। ପ୍ରଭୁ, ଯେଉଁମାନେ ଏଇ ସଂସ୍ଥାକୁ ଲିଡ କରୁଛନ୍ତି, ପ୍ରଭୁ ପ୍ରତ୍ୟେକ କର୍ମକର୍ତ୍ତା ମାନଙ୍କୁ ତୁମ ହସ୍ତରେ ଦେଉଛୁ, ଏକ୍ଜିକ୍ୟୁଟିଭ ମେମ୍ବର ମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ। ପ୍ରଭୁ, ସେମାନଙ୍କୁ ତୁମେ ବହୁଳ ଭାବରେ ଆଶୀର୍ବାଦ କର। ପ୍ରଭୁ, ରିଏଲ ମିନିଷ୍ଟ୍ରି ଜୁମ୍ ମିଟିଂରେ ଯେତେ ଜଣ ଯୋଡି ଅଛନ୍ତି ବର୍ତ୍ତମାନ, ପୁଣି ଗତ ଦିନ ମାନଙ୍କରେ ଯୋଡି ଥିଲେ, ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ ପିତା। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଏଇ ଜୁମ୍ ମିଟିଂ ଦ୍ଵାରା ପ୍ରଭୁ ଆମେ ଅନେକ ପ୍ରଭୁ ଆତ୍ମିକରେ ଲାଭବାନ ହେବୁ, ଆତ୍ମିକରେ ବଢିବାକୁ ପାରିବୁ, ସେ ଉପରେ ତୁମେ ଦୟା କର। ଧନ୍ୟବାଦ, ଗୌରବ, ସମ୍ଭ୍ରମ, ପୂଜା, ପ୍ରଶଂସା ତୁମେ ପାଅ। ରିଏଲ ମିନିଷ୍ଟ୍ରିର ଯେତେ ମିଶନାରୀ ଭାଇ ଭଉଣୀ ମାନେ ଓ ପ୍ରଭୁ ବିଭିନ୍ନ ସ୍ଥାନରେ ରହି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ତୁମ ହସ୍ତରେ ସମର୍ପଣ କରୁଛୁ। ସେମାନଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ କର। ସକଳ ଆଦର, ମହିମା, ଗୌରବ, ପୂଜା, ପ୍ରଶଂସା ତୁମକୁ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗିଲୁ ପିତା, ଆମେନ୍, ଆମେନ୍।
ଆସନ୍ତୁ, ବର୍ତ୍ତମାନ ଏକ ବିଶେଷ ସମୟ ମଧ୍ୟକୁ ଆମେ ଆସିଅଛୁ। ତେବେ ସେଇ ପ୍ରଭୁଙ୍କର ଦାସଙ୍କୁ ଆପଣମାନଙ୍କ ନିକଟରେ ତାଙ୍କ ବିଷୟରେ କହିବା ପୂର୍ବରୁ ସିଷ୍ଟର ନଳିନ ଜେନା, ନଳିନୀ ଜେନା, ସେ ହେଉଛନ୍ତି ଗଜପତି ଜିଲ୍ଲାର ବଡପଦା ଗ୍ରାମର।
ଆଉ ସେଇ ବଡ଼ପଦାରେ କେବଳ ତିନୋଟି ପରିବାର ଜେନା ପରିବାର, ସେ ଭିତରେ ମୁଁ ଜଣେ ଏବଂ ଆଉ ଗୋଟେ ପରିବାର ଅଛନ୍ତି, ତିନୋଟି ପରିବାର କେବଳ। ଆଉ ସେମାନେ ହୁଏତ ବା ମୁଁ ଜନ୍ମ ହେବା ସମୟରେ ଗାଁ ଛାଡିକି ହୁଏତ ବା କଟକରେ ଏବଂ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ସେମାନେ କଣ କରୁଛନ୍ତି, ରହୁଛନ୍ତି। ସେ ଯାହା ହଉ, ତେବେ ଆଜିର ବକ୍ତା ମହାଶୟ ମଧ୍ୟ ଆମମାନଙ୍କର ଗଜପତି ଜିଲ୍ଲାର, ତାଙ୍କ ଗ୍ରାମ ହଉଛି ମାରଲୋବା, ଆଉ ସେ ଭୁବନେଶ୍ୱର ରହି ପ୍ରଭୁଙ୍କର ସେବା କରନ୍ତି। ସେ ଓଡ଼ିଶାର ଏବ୍ରିହମ କ୍ରୁସେଡର ସେ ଡାଇରେକ୍ଟର ଅଟନ୍ତି। ଆଉ ସେ ହଉଛନ୍ତି ଜଣେ ହମ୍ବୁଲ ପର୍ସନ, ବହୁତ ନମ୍ରଶୀଳ ବ୍ୟକ୍ତି, ଆଉ ଜଣେ ଲେଖକ ଅଟନ୍ତି, ସମସ୍ତ ପ୍ରକାର ଟ୍ୟାଲେଣ୍ଟରେ ପରିପୂର୍ଣ୍ଣ ବ୍ୟକ୍ତି ଅଟନ୍ତି ସେ। ଆଉ ସେଇ ପ୍ରଭୁଙ୍କର ଦାସଙ୍କୁ ମୁଁ ଆହ୍ୱାନ କରିବି ବର୍ତ୍ତମାନ। ଆମମାନେ ଗୋଟିଏ ମିନିଟ ଅନମ୍ୟୁଟ କରିବା, କରତଳ ଦେଇ ପ୍ରଭୁଙ୍କର ଦାସଙ୍କୁ ଆମେ ଆହ୍ୱାନ କରିବା। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ପ୍ରିୟ ଦାସ ରେଭରେଣ୍ଡ ଡକ୍ଟର ବ୍ରଜକାନ୍ତ ସିଂ ଅଛନ୍ତି। ମୁଁ ତାଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରୁଅଛି। ସମସ୍ତେ ଗୋଟେ ମିନିଟ ଅନମ୍ୟୁଟ କରି କରତଳ ଦେଇ ତାଙ୍କୁ ସ୍ୱାଗତ କରିବା।
ବହୁତ ଧନ୍ୟବାଦ ସାର୍, ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କୁ ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ମୋର ହାର୍ଦ୍ଦିକ ନମସ୍କାର ଜ୍ଞାପନ କରେ। ବାସ୍ତବିକ ଭାବରେ ଏହି ସୁନ୍ଦର ଅବକାଶ ନିମନ୍ତେ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ ପ୍ରଦାନ କରେ। ତା ସହିତ ଆମମାନଙ୍କର ରିଏଲ ଲାଇଫ ରିଏଲ ମିନିଷ୍ଟ୍ରିର ଯେତେ କର୍ମକର୍ତ୍ତା ମାନେ ଅଛନ୍ତି, ସେମାନଙ୍କ ନିକଟରେ ମଧ୍ୟ ଧନ୍ୟବାଦ ଦିଏ। ମଧ୍ୟ ବିଶେଷ କରି ଧନ୍ୟବାଦ ଦିଏ ଆମମାନଙ୍କର ଚୌଦ୍ୱାର ମଣ୍ଡଳୀର ପାଳକ ଜେନା ଆଜ୍ଞା, ଆଉ ସେ ମତେ ଫୋନ କଲେ ଆଉ ଆଜିର ଏଇ ସୁଯୋଗ ନିମନ୍ତେ ଆଉ ମଧ୍ୟ ମତେ ସେ ଦେଲେ, ସେଥିପାଇଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ତେବେ ଯାହା ହଉ, ମୁଁ ବହୁତ ଆନନ୍ଦିତ ଏବଂ ଆଉ ଖୁସି, କାରଣ ସକାଳୁ ସକାଳୁ ପ୍ରଭୁଙ୍କ ନିକଟକୁ ଆସିବା, ବିଭିନ୍ନ ସ୍ଥାନରେ ଯଦି ବା ମାନେ ଏକ ଅଛୁ, କିନ୍ତୁ ପ୍ରଭୁ ଆମମାନଙ୍କୁ ଏକ ସୁନ୍ଦର ଟେକ୍ନୋଲୋଜି ମାଧ୍ୟମରେ ମାନେ ବିଭିନ୍ନ ସ୍ଥାନରେ ଥିଲେ ମଧ୍ୟ ପ୍ରଭାତରେ ପ୍ରଭୁଙ୍କ ନିକଟକୁ ଆସି ପ୍ରଭୁଙ୍କର ଉପାସନା କରିବା, ପ୍ରଭୁଙ୍କର ଆରାଧନା କରିବା, ପ୍ରଭୁଙ୍କ ଠାରେ ପ୍ରାର୍ଥନା କରି ପ୍ରଭୁଙ୍କର ବାକ୍ୟ ମଧ୍ୟ ଶୁଣିବା, ଏପରି ଏକ ଆଶୀର୍ବାଦ ପ୍ରଭୁ ଆମମାନଙ୍କୁ ପ୍ରଦାନ କରିଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହଉ। ତେବେ ଆଜିର ଧ୍ୟାନ ନିମନ୍ତେ ଯାହା ମାନେ ବାକ୍ୟରୁ ଆଲୋଚନା କରିବା, ତା ମାନେ ପାଇବା ପ୍ରଥମ କରିନ୍ଥୀୟ ତାର 10 ପର୍ବ 1 ପଦରୁ 11 ପଦ। କରିନ୍ଥୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କର ପ୍ରଥମ ପତ୍ର ତାର 10 ପର୍ବ 1 ପଦରୁ ତାର 11 ପଦ ପର୍ଯ୍ୟନ୍ତ। ଆଉ ମାନେ ମୁଁ ଯଦି ସମ୍ଭବ ଆମେ 11 ଜଣ ପାଖରେ ବାଇବଲ ଥିବ, ଜଣେ ଜଣେ ଅନମ୍ୟୁଟ କରିକି ଯଦି ଆମେ ପଢିବା 11 ପଦ ଯାଇ, ବହୁତ ଭଲ ହବ ପରା ବୋଲି ଭାବୁଛି। ପ୍ରଥମ କରିନ୍ଥୀୟ 10 ପର୍ବ 1 ପଦରୁ 11 ପଦ। ପାଖରେ ବାଇବଲ
ହେ ଭାଇମାନେ, ଆମ୍ଭମାନଙ୍କର ପିତୃପୁରୁଷ ସମସ୍ତେ ମେଘ ତଳେ ଥିଲେ।
ଆଉ ସମସ୍ତେ ସମୁଦ୍ର ମଧ୍ୟ ଦେଇ ଗମନ କଲେ, ପୁଣି ସମସ୍ତେ ମେଘ ଓ ସମୁଦ୍ରରେ ମୂଷାଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଲେ।
3 ପଦ, ଆଉ ସମସ୍ତେ ଏକ ପାରମାର୍ଥିକ ଖାଦ୍ୟ ଭୋଜନ କଲେ।
4 ପଦ, ସମସ୍ତେ ଏକ ପାରମାର୍ଥିକ ପେୟ ପାନ କଲେ, ଯେଣୁ ସେମାନେ ସେମାନଙ୍କ ଅନୁବର୍ତ୍ତୀ ପାରମାର୍ଥିକ ଶୈଳରୁ ପାନ କରୁଥିଲେ, ଆଉ ସେଇ ଶୈଳ ଖ୍ରୀଷ୍ଟ।
ତଥାପି ସେମାନଙ୍କ
ସେମାନଙ୍କ ମଧ୍ୟରୁ ଅଧିକାଂଶରେ ଈଶ୍ୱରଙ୍କର ସନ୍ତୋଷ ନଥିଲା, ତେଣୁ ସେମାନେ ପ୍ରାନ୍ତରରେ ମଲେ। ଏହି ସମସ୍ତ କଥା ଯେ ତୁମ୍ଭେମାନେ ଅଜ୍ଞାତ ଥାଅ, ଏହା ମୋହର ଇଚ୍ଛା ନୁହେଁ।
ହଁ, ଚିନ୍ତାଣି ପଢନ୍ତୁ।
6 ପଦ।
ଚିନ୍ତାଣି ବାବୁ। ପଢି ଦିଅନ୍ତୁ ସାର୍।
ଯଦି ନାହିଁ, ଆଉ କେହି ଜଣେ 6ରୁ ନହେଲେ 11 ପର୍ଯ୍ୟନ୍ତ ଜଣେ କେହି ପଢିଦିଅ।
ସେମାନେ ଯେ ପ୍ରକାର ମନ୍ଦ ବିଷୟରେ ଅଭିଳାଷୀ ହୋଇଥିଲେ, ଆମ୍ଭେମାନେ ଯେପରି ସେ ପ୍ରକାରେ ଅଭିଳାଷୀ ନ ହେଉ, ଏଥି ନିମନ୍ତେ ଏହି ସମସ୍ତ ବିଷୟ ଆମ୍ଭମାନଙ୍କ ପକ୍ଷରେ ଦୃଷ୍ଟାନ୍ତ ସ୍ୱରୂପ ହୋଇଅଛି। ଯେପରି ସେମାନଙ୍କ ମଧ୍ୟରେ କେତେକ ପ୍ରତିମା ପୂଜକ ହେଲେ,
ସେ ବୁଢା
ପ୍ରତିମା ପୂଜକ ହୁଏ ନାହିଁ। ଯେପରି ଅଛି, ଲୋକମାନେ ଭୋଜନ ପାନ କରିବାକୁ ବସିଲେ ଆଉ ନୃତ୍ୟ କରିବାକୁ ଉଠିଲେ। ଯେପରି ସେମାନଙ୍କ ମଧ୍ୟରେ କେତେକ ବ୍ୟଭିଚାରୀ ବ୍ୟଭିଚାର କରି ଏକ ଦିନରେ 23,000 ମରିଗଲେ, ସେପରି ଆମ୍ଭେମାନେ ବ୍ୟଭିଚାର ନ କରୁ। ଯେପରି ସେମାନଙ୍କ ମଧ୍ୟରେ କେତେକ ପ୍ରଭୁଙ୍କୁ ପରୀକ୍ଷା କରି ସର୍ପ ଦ୍ୱାରା ବିନଷ୍ଟ ହେଲେ, ସେପରି ଆମ୍ଭେମାନେ ପ୍ରଭୁଙ୍କୁ ପରୀକ୍ଷା ନ କରୁ। ଯେପରି ସେମାନଙ୍କ ମଧ୍ୟରେ କେତେକ ଲୋକ ବଚସା କରି ସଂହାରକ ଦ୍ୱାରା ବିନଷ୍ଟ ହେଲେ, ସେପରି ତୁମ୍ଭେମାନେ ବଚସା କର ନାହିଁ। ଏହି ସମସ୍ତ ଦୃଷ୍ଟାନ୍ତ ସ୍ୱରୂପେ ସେମାନଙ୍କ ପ୍ରତି ଘଟିଲା, ଆଉ ଯେଉଁମାନଙ୍କ ସମୟରେ ଯୁଗାନ୍ତ କାଳ ଉପସ୍ଥିତ ହୋଇଅଛି, ଏପରି ଯେ ଆମ୍ଭେମାନେ ଆମ୍ଭମାନଙ୍କ ଚେତନା ନିମନ୍ତେ ସେହି ସବୁ ଲେଖାଯାଇଅଛି।
Thank you sister, ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ତାପରେ ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆମମାନେ ଧନ୍ୟବାଦ ଦଉଛୁ ଏଇ ସୁନ୍ଦର ସମୟ ପାଇଁ, ଧନ୍ୟବାଦ ଦଉଛୁ ତୁମର ଏ ପବିତ୍ର ବାକ୍ୟ ପାଇଁ ଏବଂ ଯୀଶୁ ନାମରେ ପ୍ରାର୍ଥନା କରୁଛୁ, ପ୍ରଭୁ, ମତେ ଲୁଚାଅ ହଜାଅ, ତୁମରି ଆତ୍ମାଙ୍କ ଦ୍ଵାରା ଆମମାନଙ୍କୁ ତୁମ ବାକ୍ୟ ଦ୍ଵାରା କଥା କୁହ, ଶୁଣିବା ପାଇଁ, ବୁଝିବା ପାଇଁ, ପାଳନ କରିବା ପାଇଁ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଯଦି ଆମମାନେ ଏଇ କରିନ୍ଥୀୟ ପତ୍ର କଥା ଯଦି ଆମମାନେ ଆଲୋଚନା କରିବା, ତେବେ କରିନ୍ଥୀ ତା ହଉଛି ଗ୍ରୀସ ଦେଶର ଗୋଟେ ପ୍ରଦେଶ ଆଖାୟା, ତାର ରାଜଧାନୀ ହଉଛି କରିନ୍ଥୀ। ଯେହେତୁ କରିନ୍ଥୀ ଗୋଟେ କ୍ୟାପିଟାଲ ସିଟି, ତାହା ବ୍ୟବସାୟିକ ଓ ସାଂସ୍କୃତିକ କେନ୍ଦ୍ର ଥିଲା। ପାଉଲ ଯେତେବେଳେ ତାଙ୍କର ଦ୍ୱିତୀୟ ମିଶନାରୀ ଯାତ୍ରାରେ ସେ କରିନ୍ଥୀରେ ତାର ସ୍ଥିତିକୁ ଏବଂ ଗୁରୁତ୍ୱକୁ ଦୃଷ୍ଟି ରଖି କରିନ୍ଥୀରେ ସେ ସୁସମାଚାର ପ୍ରଚାର କଲେ। କରିନ୍ଥୀରେ ସେ ପ୍ରାୟ 1.5 ବର୍ଷ କାଳ ବା 18 ମାସ କାଳ ରହି ପ୍ରଭୁଙ୍କର ସୁସମାଚାର ପ୍ରଚାର କଲେ। ଏ 18 ମାସ ମଧ୍ୟରେ ପ୍ରଥମେ କରିନ୍ଥରେ ଥିବା ଯିହୁଦୀ ମାନଙ୍କ ନିକଟରେ ସୁସମାଚାର ପ୍ରଚାର କଲେ, କିନ୍ତୁ ସେମାନେ ଯେତେବେଳେ ସୁସମାଚାର ଶିକ୍ଷାକୁ ଅଗ୍ରାହ୍ୟ କଲେ, ସେ ଅଣଯିହୁଦୀ ମାନଙ୍କ ଠାରେ ସୁସମାଚାର ପ୍ରଚାର କରିବା ଆରମ୍ଭ କଲେ। ଏହିପରି ଭାବରେ 1.5 ବର୍ଷ ରହି କରିନ୍ଥରେ ସୁସମାଚାର କାର୍ଯ୍ୟ ଆରମ୍ଭ କଲେ। 1.5 ବର୍ଷ ପରେ କରିନ୍ଥୀ ଠାରୁ ପ୍ରାୟ 300 ମାଇଲ ଦୂର ଏଫିସକୁ ଚାଲିଗଲେ। ଆଉ ଜାଣୁ ଆମେ ସେ ଏଫିସରେ ମଧ୍ୟ 2 ବର୍ଷ କାଳ ରହି ପ୍ରଭୁଙ୍କର ସେବା କାର୍ଯ୍ୟ କରି। କିନ୍ତୁ ଯେତେବେଳେ ସେ ଏଫିସିରେ ସେବା କାର୍ଯ୍ୟ କରୁଛନ୍ତି, ସେଇ ସମୟରେ ଏଇ କରିନ୍ଥୀୟ ବିଶ୍ୱାସୀ ମାନଙ୍କର କୁସମ୍ବାଦ ଶୁଣିଲେ, ଯାହା ତାଙ୍କୁ ବହୁତ ବାଧିଥିଲା। ମଧ୍ୟ କରିନ୍ଥୀୟ ମଣ୍ଡଳୀରୁ କିଛି ଖ୍ରୀଷ୍ଟୀୟ ବ୍ୟାବହାରିକ ପ୍ରଶ୍ନ ସମ୍ବନ୍ଧୀୟ ଏକ ଚିଠି ମଧ୍ୟ ସେ ପାଇଲେ। ଅର୍ଥାତ୍ ଚିଠିରେ ଖ୍ରୀଷ୍ଟିଆନ ପ୍ରାକ୍ଟିକାଲ ଉପରେ କିଛି ପ୍ରଶ୍ନ ମଣ୍ଡଳୀ ପାଉଲଙ୍କ ନିକଟକୁ ପଠେଇଲେ। ତ ଏଇ ସବୁ ଦୃଷ୍ଟିକୋଣରୁ ପାଉଲ କରିନ୍ଥକୁ ଏଫିସିରେ ଥାଇ ସେ ପତ୍ର ଲେଖିଲେ। ଆଉ ତାଙ୍କର ପ୍ରଥମ ପତ୍ରରେ ଦି ଭାଗ ଥିଲା। ପ୍ରଥମ ଭାଗ ଏକ କଠୋର ସତର୍କମୂଳକ ବାଣୀ ଓ ଉପଦେଶ ରହିଥିଲା। ଦ୍ୱିତୀୟ ଭାଗରେ ଯାହା ସେମାନେ ପ୍ରଶ୍ନ କରିଥିଲେ ତାର ଉତ୍ତର ପ୍ରଦାନ କରିଥିଲେ। କିନ୍ତୁ ଯେହେତୁ କରିନ୍ଥୀୟ ମଣ୍ଡଳୀକୁ ପାଉଲଙ୍କର ପ୍ରଥମ ପତ୍ର ହାର୍ଡ ୱାର୍ଡ, ଆମେ ଯଦି କହିବା ଇଂଲିଶରେ ୱାର୍ଡ ଗୁଡାକ ବହୁତ ହାର୍ଡ ଥିଲା, ଏତେ କଠିନ ଥିଲା ଯାହାକି କରିନ୍ଥୀୟ ବିଶ୍ୱାସୀ ମାନେ ଗ୍ରହଣ କରିବା ପାଇଁ ସେମାନେ ଖୁସିରେ ଗ୍ରହଣ କଲେ ନା। ଆଉ ସେମାନଙ୍କ ମଧ୍ୟରୁ ଅଧିକାଂଶ କେହି କେହି ପାଉଲଙ୍କ ବିରୁଦ୍ଧରେ କଥା କହିବା ଆରମ୍ଭ କଲେ। ଏଇ କଥା ଯେତେବେଳେ ଏଫିସିରେ ଥାଇ ପାଉଲ ଶୁଣିଲେ, ସେ ଦ୍ୱିତୀୟ ପତ୍ର ଲେଖିଲେ। କିନ୍ତୁ ଦ୍ୱିତୀୟ ପତ୍ର ପାଇଲା ପରେ ଆଉ ସେମାନେ ଯେହେତୁ ପାଉଲଙ୍କ ପତ୍ରରେ କଠିନ ସତର୍କବାଣୀ ଗୁଡାକ ଥିଲା, ସେମାନଙ୍କୁ ଭଲ ଲାଗିଲା ନାହିଁ କାହା କାହା। ତ କୁହାଯାଏ ପାଉଲଙ୍କର ସେଇ ଦ୍ୱିତୀୟ ପତ୍ରଟି ଯେହେତୁ ସେ ଚିଠିଟି ସେମାନଙ୍କୁ ଭଲ ଲାଗିଲା ନାହିଁ, ବାଧିଲା, ବାସ୍ତବିକ ଭାବରେ ସତ୍ୟ କଡା ବୋଲିକି ଆମେ ଜାଣୁ, ସଚ୍ କଡ଼ୁଆ होता है ବୋଲିକି ଆଉ ହିନ୍ଦୀରେ ଆମେ କହିଥାଉ। ଏଇ ସତ୍ୟ କଠୋର ବାଣୀଟି କରିନ୍ଥୀୟ ମଣ୍ଡଳୀକୁ ବାଧିଲା ଫଳରେ ହୁଏତ ସେଇ ଦ୍ୱିତୀୟ ପତ୍ରଟି ସେମାନେ ହଜେଇ ଦେଲେ କିମ୍ବା ତାକୁ ଚିରି ଦେଲେ। କିନ୍ତୁ ଦ୍ୱିତୀୟ ପତ୍ର ପରେ ଯଦି ବା ସେମାନେ ବିରକ୍ତି ହେଇଥିଲେ, ନାଖୁସ ହେଇଥିଲେ, କିନ୍ତୁ ସେମାନଙ୍କ ମଣ୍ଡଳୀରେ ଯୋଉ ସମସ୍ତ ଭୁଲ ବିଷୟ ଗୁଡାକ ଥିଲା ସୁଧାରିବାର ଖବର ପାଉଲ ଶୁଣିଲେ। ଆଉ ସେ ତାଙ୍କର ତୃତୀୟ ପତ୍ର କରିନ୍ଥୀୟ ମଣ୍ଡଳୀକୁ ଲେଖିଲେ। ମୋର ପ୍ରିୟ ବନ୍ଧୁଗଣ, ଯାହାକି ତାଙ୍କର ତୃତୀୟ ପତ୍ର ଆମମାନେ ବର୍ତ୍ତମାନ ଦ୍ୱିତୀୟ କରିନ୍ଥୀୟ ପତ୍ର ଭାବରେ ଆମମାନେ ଦେଖିବାକୁ ପାରୁଛୁ। ଯଦି ବା ତାଙ୍କର ଦ୍ୱିତୀୟ ପତ୍ରଟି ଆଜି ହଜି ଯାଇଛି, ନଷ୍ଟ କିମ୍ବା ହେଇଛି, ତାର ନକଲ ନାହିଁ, ତେଣୁ ପାଉଲଙ୍କର ତୃତୀୟ ପତ୍ରଟି ଆମମାନେ ବାକ୍ୟରେ ଦ୍ୱିତୀୟ କରିନ୍ଥୀୟ ଭାବରେ ଦେଖିପାରୁଛୁ। ତେବେ ଆଜିର ଏଇ ଯୋଉ ଶାସ୍ତ୍ରାଂଶରୁ ଆମମାନେ ଦେଖୁଛୁ, ପ୍ରଥମ 1 ପଦରୁ ତାର 11 ପଦ ମଧ୍ୟରେ ପାଉଲ ଇତିହାସ ସମ୍ବନ୍ଧୀୟ କଥା ସେ କରିନ୍ଥୀୟ ମଣ୍ଡଳୀକୁ ପ୍ରକାଶ କରୁଛନ୍ତି। କାରଣ ହେ ଭାଇମାନେ, ଆମ୍ଭମାନଙ୍କ ପିତୃପୁରୁଷ ସମସ୍ତେ ମେଘ ତଳେ ଥିଲେ। କରିନ୍ଥୀୟ ମଣ୍ଡଳୀର ଲୋକମାନେ ଯିହୁଦୀ ବିଶ୍ୱାସୀ ନଥିଲେ। ତେବେ ତାଙ୍କର ପିତୃପୁରୁଷ କେମିତି ହେଲେ ସେମାନେ? ହଁ ମୋର ପ୍ରିୟ ବନ୍ଧୁଗଣ, ପାଉଲ ଏଠାରେ ସେଇ ପିତୃପୁରୁଷଙ୍କୁ ଏକ ଆତ୍ମିକ ଭାବରେ ପ୍ରକାଶ କରୁଛନ୍ତି କରିନ୍ଥୀୟ ମଣ୍ଡଳୀକୁ। ସେମାନେ ମଧ୍ୟ ଆତ୍ମିକ ଭାବରେ ତୁମର ପିତୃପୁରୁଷ। କେବଳ ଯିହୁଦୀ ମାନଙ୍କର ସେମାନେ ପିତୃପୁରୁଷ ହିଁ ନୁହନ୍ତି, ଅଣଯିହୁଦୀ ହେଲେ ମଧ୍ୟ ଆମେ ସବୁ ସେମାନେ ହଉଛନ୍ତି ଆମର ପିତୃପୁରୁଷ, ଆତ୍ମିକ ଭାବରେ ସେ ପ୍ରକାଶ କରୁଛନ୍ତି। ତେଣୁ ଆଜିର ପ୍ରସଙ୍ଗ ଯଦି ଆମେ ଚିନ୍ତା କରିବା, ଇତିହାସରୁ ଶିକ୍ଷା। କାରଣ ଏଇ ପତ୍ରଟି ପାଉଲ ଲେଖୁଛନ୍ତି, ଇତିହାସକୁ ମନେ ପକଉଛନ୍ତି, ଯେପରି ଇତିହାସରୁ କରିନ୍ଥୀୟ ମାନେ ଶିଖି ପାରିବେ। ତେବେ ଆଜିର ଶାସ୍ତ୍ରାଂଶରେ ଏଇ ଇତିହାସରୁ କଣ ଶିଖିବା? ମୋର ପ୍ରିୟ ବନ୍ଧୁଗଣ, ଆମେ ଦେଖୁଛୁ ପାଉଲ ଏଠାରେ ପ୍ରକାଶ କରୁଛନ୍ତି ଈଶ୍ୱରଙ୍କର ଅସନ୍ତୋଷର ପାତ୍ରର କାରଣ ଗୁଡିକ। ଜଣେ ବ୍ୟକ୍ତି ଈଶ୍ୱରଙ୍କର ଠାରୁ ଅସନ୍ତୋଷର କାରଣ ହୁଏ କୋଉ କୋଉ କାରଣ ପାଇଁ? ଆଜି ଯଦି ଆମେ ଚିନ୍ତା କରିବା ମୋର ପ୍ରିୟ ବନ୍ଧୁଗଣ, ଆଜି ମୋ ଠାରେ ଈଶ୍ୱର ସନ୍ତୋଷ ଅଛନ୍ତି ନା ଅସନ୍ତୋଷ ଅଛନ୍ତି?
ଆଜି ଆମେ ଶାସ୍ତ୍ରାଂଶରୁ ତାର କାରଣ ଗୁଡାକ ଯେତେବେଳେ ଆମେ ପଢିଲୁ, ଆମେ ଚିନ୍ତା କରିବା, ସେଇ କାରଣ ଗୁଡାକ ମୋ ଠାରେ ନାହିଁ ତ? ଯଦି ମୋ ଠାରେ ଅଛି, ତାହେଲେ ଈଶ୍ୱର ମୋ ଠାରେ ଅସନ୍ତୋଷ ଅଛନ୍ତି, ସେ ସନ୍ତୋଷ ନୁହନ୍ତି। ମୋର ପ୍ରିୟ ବନ୍ଧୁଗଣ, ଏଇ ପ୍ରଥମ କରିନ୍ଥୀ 10 ଅଧ୍ୟାୟ ତାର 1 ପଦରୁ 11 ପଦରେ ଆମେ ତାର ଚାରୋଟି କାରଣ ଦେଖିବାକୁ ପାରୁ। ସମୟ ଯେହେତୁ ମୁଁ ଦେଖୁଥିଲି ଘଣ୍ଟାରେ ମାତ୍ର 10 ମିନିଟ ସମୟ ଅଛି 6ଟା ବାଜିବା ପାଇଁ, ତେବେ ଆସୁ ଆମେ ସଂକ୍ଷିପ୍ତ ଭାବରେ ଏଇ କାରଣ ଗୁଡିକ ଆମେ ଆଲୋଚନା କରିବା। ପ୍ରଥମ କାରଣ ଯାହା ଆମେ ଦେଖୁଛୁ, ମୋର ପ୍ରିୟ ବନ୍ଧୁଗଣ, ଅବୁଝା। କଣ ସେ ଇସ୍ରାଏଲ ଲୋକମାନେ ଅବୁଝା ଥିଲେ? ବାକ୍ୟରେ ଆମେ ଦେଖୁଛୁ, ଆମ୍ଭମାନଙ୍କ ପିତୃପୁରୁଷ ସମସ୍ତେ ମେଘ ତଳେ ଥିଲେ, ସମସ୍ତେ ସମୁଦ୍ର ମଧ୍ୟ ଦେଇ ଗମନ କଲେ, ସମସ୍ତେ ମେଘ ଓ ସମୁଦ୍ରରେ ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଲେ, ସମସ୍ତେ ଏକ ପାରମାର୍ଥିକ ଖାଦ୍ୟ ଭୋଜନ କଲେ, ସମସ୍ତେ ଏକ ପାରମାର୍ଥିକ ପେୟ ପାନ କଲେ। 5 ପଦ, ତଥାପି ସେମାନଙ୍କ ମଧ୍ୟରୁ ଅଧିକାଂଶ ଠାରେ ଈଶ୍ୱରଙ୍କର ସନ୍ତୋଷ ନଥିଲା। କାହିଁକି ଈଶ୍ୱର ସେମାନଙ୍କ ଠାରେ ସନ୍ତୋଷ ନଥିଲେ? ଆମେ ଦେଖୁଛୁ ସେମାନେ ବୁଝି ପାରୁନଥିଲେ, ଅବୁଝା ଥିଲେ। ପ୍ରଥମ କାରଣ ଅବୁଝା। କଣ ସେ ଅବୁଝା? ନା ସେମାନେ ଈଶ୍ୱରଙ୍କର ଉପସ୍ଥିତିରେ ଅଛନ୍ତି, ମୋର ପ୍ରିୟ ବନ୍ଧୁଗଣ, ସେମାନେ ବୁଝିପାରୁନାହାନ୍ତି। ଦେଖନ୍ତୁ, ମେଘ ତଳେ ଥିଲେ ଅର୍ଥାତ୍ ଆମେ ଜାଣୁ ଈଶ୍ୱର ସେମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି, ଈଶ୍ୱରଙ୍କର ଚାଳନାରେ ସେମାନେ ଅଛନ୍ତି, ଈଶ୍ୱରଙ୍କର ସୁରକ୍ଷାରେ ଅଛନ୍ତି ଏବଂ ଈଶ୍ୱରଙ୍କ ଠାରୁ ସେମାନେ ତାଙ୍କର ଆବଶ୍ୟକତା ପାଉଛନ୍ତି, ଖାଦ୍ୟ ପାଉଛନ୍ତି, ପାନୀୟ ପାଉଛନ୍ତି, ସୁନ୍ଦର ମେଘୁଆ ପାଗ ବି ପାଉଛନ୍ତି, ସୁରକ୍ଷା ପାଉଛନ୍ତି। ତେବେ ଏତେ ସବୁ ସେମାନଙ୍କ ଜୀବନରେ ଥିଲେ ମଧ୍ୟ ସେମାନେ ବୁଝିପାରୁନାହାନ୍ତି, ଅବୁଝା ହଉଛନ୍ତି। ହୁଏତ ଆମମାନଙ୍କ ମଧ୍ୟରୁ ଆମେ ହୁଏତ ସେ ଇସ୍ରାଏଲ ମାନଙ୍କ ପରି ଆଜି ଅବୁଝା ହଉଛୁ, ବୁଝିପାରୁନାହୁଁ ଈଶ୍ୱର ଯେ ଆମ ସହିତ ଅଛନ୍ତି, ଈଶ୍ୱର ଆମର ଆବଶ୍ୟକତା ପ୍ରଦାନ କରୁଛନ୍ତି, ଈଶ୍ୱର ଆମକୁ ଗାଇଡ କରୁଛନ୍ତି, ଈଶ୍ୱର ଆମକୁ ସୁରକ୍ଷା ଦଉଛନ୍ତି। ଇତିହାସକୁ ଯଦି ଆମେ ମନେ ପକେଇବା, ହୁଏତ ଆମେ ମଧ୍ୟ ଅବୁଝା ହେଇଯାଉ। ମୋର ପ୍ରିୟ ବନ୍ଧୁଗଣ, ସେଦିନ ସାଉଲ କିମ୍ବା ତାଙ୍କର ସୈନ୍ୟ ସାମନ୍ତ ବୁଝିପାରିନଥିଲେ। ସେଥିପାଇଁ ଯେତେବେଳେ ବିଶାଳକାୟ ମନୁଷ୍ୟ, ମହାଯୋଦ୍ଧା, ମହାବିକ୍ରମଶାଳୀ ଗଲିଆତ ଯେତେବେଳେ ମହା ସ୍ୱରରେ ଚିତ୍କାର କରିକି ସେ ଆହ୍ୱାନ ଦଉଥିଲେ, ବାକ୍ୟରେ ଲେଖାଯାଏ ସମସ୍ତେ ପଛକୁ ହଟି ଯାଉଥିଲେ। ତେବେ ଦାଉଦଙ୍କର ଏପରି କଣ ହେଲା, ଦାଉଦ ଆଗକୁ ବଢିଲେ? କାରଣ ଦାଉଦ ବୁଝିଥିଲେ। କଣ ବୁଝିଥିଲେ? ଯେ ଈଶ୍ୱର ମୋ ସହିତ ଅଛନ୍ତି, ଈଶ୍ୱର ମତେ ସୁରକ୍ଷା ଦିଅନ୍ତି, ଈଶ୍ୱର ମତେ ଚାଳନା କରନ୍ତି। ଦାଉଦ ସେଦିନ ବୁଝିଥିଲେ, ସେଥିପାଇଁ ବାଳକ ହେଲେ ମଧ୍ୟ ଏତେ ବଡ ଯୋଦ୍ଧା ସହିତ ଲଢିବା ପାଇଁ ବାହାରି ପଡିଲେ। କିନ୍ତୁ ସେଦିନ ନା ସାଉଲ ବୁଝିପାରିଥିଲେ, ନା ସାଉଲଙ୍କର ସୈନ୍ୟମାନେ ବୁଝିପାରିଥିଲେ। ସେଦିନ ଠିକ ସେ ପ୍ରକାର ଇସ୍ରାଏଲ ଲୋକମାନେ ଈଶ୍ୱରଙ୍କୁ ବୁଝିପାରିନଥିଲେ। ମୋର ପ୍ରିୟ ବନ୍ଧୁଗଣ, ଫାରୁସି ସାଧୁକୀ ମାନେ ମଧ୍ୟ ଅବୁଝା ଥିଲେ, ଯୀଶୁଙ୍କୁ ବୁଝି ପାରୁନଥିଲେ।
ସେଥିପାଇଁ ଯୀଶୁଙ୍କର ସେମାନେ ବିରୋଧ କରୁଥିଲେ। ଆଜି ମଧ୍ୟ ଆମମାନେ ଆମମାନଙ୍କର ପ୍ରଭୁଙ୍କୁ, ଯୀଶୁଙ୍କୁ ଆମମାନେ ବୁଝିପାରୁନୁ। ତାଙ୍କର ଯୋଉ ଉପସ୍ଥିତି ଆମମାନଙ୍କ ମଧ୍ୟରେ ଅଛି, ସେ ଆମମାନଙ୍କୁ ଗାଇଡ କରୁଛନ୍ତି, ସେ ସୁରକ୍ଷା ଦଉଛନ୍ତି, ସେ ଆମମାନଙ୍କର ଆବଶ୍ୟକତା ଦଉଛନ୍ତି। ବୁଝିବା ଆବଶ୍ୟକତା ରହିଛି। ଏଇ ଅବୁଝା ଦ୍ଵାରା ସେଦିନ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କ ଠାରେ ଅସନ୍ତୋଷ ଥିଲେ। ଦ୍ୱିତୀୟ କାରଣ ମଧ୍ୟ ସେଇ 1 ପଦରୁ 5 ପଦରେ ଆମେ ଦେଖୁଛୁ, କେତେ ଅକୃତଜ୍ଞ ଲୋକମାନେ ଏମାନେ। ପ୍ରଥମ କାରଣ ଅବୁଝା, ଦ୍ୱିତୀୟ କାରଣ ଆମେ ଦେଖୁଛୁ ଅକୃତଜ୍ଞ ଲୋକମାନେ। ଏତେ ଅକୃତଜ୍ଞ, ଜୀବନରେ କୃତଜ୍ଞତା ନାହିଁ। ବାକ୍ୟରେ ଆମେ ଦେଖୁଛୁ ପାଉଲ କେତେ ସୁନ୍ଦର ଭାବରେ ପ୍ରକାଶ କରୁଛନ୍ତି, ଏଇ ଲୋକମାନଙ୍କୁ ପ୍ରଭୁ ଏକ ପାରମାର୍ଥିକ ଖାଦ୍ୟ ଦଉଛନ୍ତି, ମାନ୍ନା। ଚିନ୍ତା କରିବା, ଏଇ ମାନ୍ନା ପାଉଥିଲେ ମଧ୍ୟ ଏକ କୃତଜ୍ଞ ହୃଦୟ ନାହିଁ। ଯୁଆଡେ ଯାଉଛନ୍ତି ଶୈଳରୁ ପାଣି ବାହାର ହଉଛି, ପାଣି ପାଉଛନ୍ତି। ଯୋଉ ଶୈଳକୁ ପାଉଲ ଖ୍ରୀଷ୍ଟ ବୋଲିକି ଆମମାନେ ସେ ଉଲ୍ଲେଖିତ କରୁଛନ୍ତି। ଖାଦ୍ୟ ପାଉଛନ୍ତି, ପାନୀୟ ପାଉଛନ୍ତି। ଏହିପରି ପ୍ରାନ୍ତରରେ ସେମାନେ ଗମନ କରୁଛନ୍ତି। ଆମେ ଜାଣୁ ଡିଜର୍ଟ ଅତି ଉତ୍ତପ୍ତ ସ୍ଥାନ, ପ୍ରବଳ ସୂର୍ଯ୍ୟତାପ, ସହଜ ନୁହଁ ପ୍ରାନ୍ତରରେ ଯାତ୍ରା କରିବା। ଏପରି ସ୍ଥାନ ମାନଙ୍କରେ ଯାତ୍ରା କଲେ ବି ପ୍ରଭୁ ସେମାନଙ୍କୁ ମେଘ ତଳରେ ରଖି ସେମାନଙ୍କୁ କଢେଇ ନଉଛନ୍ତି। ଫିର ବି ଆମେ ଦେଖୁଛୁ କେତେ ଅକୃତଜ୍ଞ ସେମାନେ। ମୋର ପ୍ରିୟ ବନ୍ଧୁଗଣ, ଆଜି ମଧ୍ୟ ପ୍ରଭୁ ଆମମାନଙ୍କ ଜୀବନରେ ଯୋଉ ସମସ୍ତ କାର୍ଯ୍ୟ କରୁଛନ୍ତି, ଆମମାନଙ୍କର ପ୍ରାର୍ଥନା ଶୁଣି ଉତ୍ତର ଦଉଛନ୍ତି, ଆମମାନଙ୍କର ଆବଶ୍ୟକତା ପ୍ରଦାନ କରୁଛନ୍ତି, ଆମର ପିଲାମାନଙ୍କର ଜୀବନରେ ମହତ୍ ମହତ୍ କାର୍ଯ୍ୟ କରୁଛନ୍ତି, ଆମର ସେବା କାର୍ଯ୍ୟରେ ମହତ୍ ମହତ୍ କାର୍ଯ୍ୟ କରୁଛନ୍ତି, ଆମର ବ୍ୟବସାୟରେ ମହତ୍ ମହତ୍ କାର୍ଯ୍ୟ କରୁଛନ୍ତି, ଆମର ଚାକିରି କ୍ଷେତ୍ରରେ ମହତ୍ ମହତ୍ କାର୍ଯ୍ୟ କରୁଛନ୍ତି, ତଥାପି ଅକୃତଜ୍ଞ। ସେଥିପାଇଁ ତ ପ୍ରଭୁ କହିଲେ, 10 ଜଣ ତ ସୁସ୍ଥ ହେଲେ, ଆଉ 9 ଜଣ କାହାନ୍ତି? ତାମାନେ 10ରୁ 9 ଜଣ ଅକୃତଜ୍ଞ, ମାତ୍ର ଜଣେ ହିଁ କୃତଜ୍ଞ ଦେବା ପାଇଁ, ସେ ବି ଶମିରୋଣୀୟ ବୋଲି ଲେଖା। ତେବେ ଆମେ ସବୁ ପ୍ରଭୁଙ୍କର ଲୋକମାନେ ଆଉ କେତେ କାଳ ପ୍ରଭୁଙ୍କର ଏଇପରି ଆଶୀର୍ବାଦ ମଧ୍ୟରେ ରହୁ ରହୁ ଅକୃତଜ୍ଞ ଜୀବନ କାଟିବା? ମୋର ପ୍ରିୟ ବନ୍ଧୁଗଣ, ଆଜି ଯଦି ଆମର ପ୍ରାର୍ଥନା ଜୀବନକୁ ଆମେ ଚିନ୍ତା କରିବା, ଆମେ ପ୍ରାର୍ଥନାରେ ଯେତେବେଳେ ବସୁ ବା ଆଣ୍ଠୁ ପାତୁ, ଆମର ପ୍ରାର୍ଥନାରେ ଆମେ କେତେ ଭାଗ, କେତେ ସମୟ ଅନଲି ପ୍ରଭୁଙ୍କୁ ଧନ୍ୟବାଦ। କେହି କେହି ତ ଗୋଟିଏ ସେଣ୍ଟେନ୍ସ ର ଧନ୍ୟବାଦ ପରେ ଆରମ୍ଭ ହେଇଯାଏ କେବଳ ସେମାନେ ମାଗିବାର, ମାଗିବାର, ମାଗିବାର। ଏଇ ଇସ୍ରାଏଲ ଲୋକମାନେ ଏମାନେ କେବଳ ମାଗୁଥିଲେ, ଆମର ଏଇଟା ନାହିଁ, ଏଇଟା ଦିଅ, ଏଠି ଏଇ ଅସୁବିଧା, ଏଇ ଅସୁବିଧା ଦୂର କର, ଆମେ ବଢିଆ ଥିଲୁ, ଆମକୁ କାହିଁକି ଆଣିଲ? ଅଲୱେଜ ଆସ୍କିଂ, ଦେବାର ହୃଦୟ ନାହିଁ। ପ୍ରଭୁ ଆମକୁ ଦେବା ପାଇଁ କହୁନାହାନ୍ତି, ପ୍ରଭୁ ଆମକୁ ଏତିକି କହୁଛନ୍ତି, ଅନ୍ତତଃ କୃତଜ୍ଞ ହୃଦୟରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ମୋର ପ୍ରିୟ ବନ୍ଧୁଗଣ, ସେଇ ଯଦି ଆମେ ଚିନ୍ତା କରିବା ଯୀଶୁଙ୍କ କଥା, ଯୀଶୁ ଦେଖୁଛନ୍ତି ମାତ୍ର 5000 ପୁରୁଷ ଆଉ ପୁଣି ହଜାର ହଜାର ସ୍ତ୍ରୀ ଲୋକମାନେ ଅଛନ୍ତି, ହଜାର ହଜାର ପିଲାମାନେ ଅଛନ୍ତି। ସେଠାରେ କୌଣସି ପ୍ରକାର ସୁବିଧା ନାହିଁ ଯାହାକି ଖାଦ୍ୟ କିଣି ଆଣି ଏଇ ଲୋକମାନଙ୍କୁ ଦେବେ। ଏତେ ଲୋକଙ୍କ ପାଇଁ ଖାଦ୍ୟ କିଣିବା ପାଇଁ ମଧ୍ୟ ଯଥେଷ୍ଟ ସମ୍ବଳ ବି ନଥିଲା। କିନ୍ତୁ ଯେତିକି ଅଛି, ଯାହା ଯୀଶୁଙ୍କ ନିକଟକୁ ଅଣାଗଲା, ପାଞ୍ଚଟି ରୁଟି ଦୁଇଟି ମାଛ, ଆମେ ଜାଣୁ ପ୍ରଭୁ ଧନ୍ୟବାଦ ଦେଲେ, ପ୍ରଭୁ ଯାହା ହଉ ଏଠାରେ ତୁମେ ଏତିକି ଦେଇଛ, ଏତିକି ଯୋଗେଇଛ। କେବଳ ପ୍ରଭୁ ଯୀଶୁ ଧନ୍ୟବାଦ ଦେଲେ। ଆଉ ଆମେ ଜାଣୁ ସେଇ ଧନ୍ୟବାଦ, ପାଞ୍ଚଟି ରୁଟି ଦୁଇଟି ମାଛ ନେଇ ଯେତେବେଳେ ପ୍ରଭୁ ଧନ୍ୟବାଦ ଦେଇ ବାଣ୍ଟିବା ପାଇଁ ଲାଗିଲେ, ଆମେ ଜାଣୁ ସମସ୍ତେ ପରିତୃପ୍ତ ହେଇ ଖାଇଲେ ଆଉ ବଳି ମଧ୍ୟ ପଡିଲା। ମୋର ପ୍ରିୟ ବନ୍ଧୁଗଣ, ଯଦି ସେଇ ପିଲା ମଧ୍ୟ ଯଦି କୃତଜ୍ଞ ହୃଦୟରେ ଦେଇନଥାନ୍ତେ, ସେ ମଧ୍ୟ ଏତେ ବଡ ଆଶ୍ଚର୍ଯ୍ୟ କର୍ମକୁ ବୁଝି ନଥାନ୍ତେ। ଅନେକ ସମୟରେ ଆମେ ଯେତିକି ପାଉ, ଆମେ କୃତଜ୍ଞ ନଥାଉ। ଆମେ ଏତେ କମ ପାଉଛୁ, ଏଇ ଭିତରୁ ବି କେମିତି ଦଶମାଂଶ କାଢିକି ଦେବୁ ପ୍ରଭୁଙ୍କୁ? ଏତିକି ଦେଇଦେଲେ ଉଣା ପଡିଯିବ, ଆଉ ଚଳିବା କଷ୍ଟ ହବ। ମୋର ପ୍ରିୟ ବନ୍ଧୁଗଣ, ଆମର ଜୀବନ କୃତଜ୍ଞ ନଥାଏ। ମୋର ପ୍ରିୟ ବନ୍ଧୁଗଣ, ଆମେ ଦୁଇଟି କାରଣ ଦେଖିଲୁ। ଇସ୍ରାଏଲ ଲୋକମାନେ ଅବୁଝା ଥିଲେ ଏବଂ ଅକୃତଜ୍ଞ ଲୋକମାନେ ଥିଲେ। ଆଉ ଦୁଇଟି କାରଣ ଅଛି, 6ଟା ବାଜିଲା, ମୁଁ ଏଇ ଦୁଇଟି କାରଣ ଅତି ସଂକ୍ଷିପ୍ତ ଭାବରେ କହିକି ଶେଷ କରିବା ପାଇଁ ଚାହିଁବି। ତୃତୀୟ କାରଣ ଆମେ ଦେଖୁଛୁ ମୋର ପ୍ରିୟ ବନ୍ଧୁଗଣ, ତାର 6 ପଦରେ ଲେଖାଯାଏ, ସେମାନେ ଯେ ପ୍ରକାର ମନ୍ଦ ବିଷୟରେ ଅଭିଳାଷୀ ହୋଇଥିଲେ, ଆମ୍ଭେମାନେ ଯେପରି ସେ ପ୍ରକାର ଅଭିଳାଷୀ ନ ହେଉ, ଏଥି ନିମନ୍ତେ ଏଇ ସମସ୍ତ ବିଷୟ ଆମ୍ଭମାନଙ୍କ ପକ୍ଷରେ ଦୃଷ୍ଟାନ୍ତ ସ୍ୱରୂପ ହୋଇଅଛି। ତୃତୀୟ କାରଣ ଆମେ ଦେଖୁଛୁ କାହିଁକି ସେମାନଙ୍କ ପ୍ରତି ପରମେଶ୍ୱର ଅସନ୍ତୋଷ ହେଇଥିଲେ। ତା ତୃତୀୟ କାରଣ ହେଲା ସେମାନେ ଅଭିଳାଷୀ ଥିଲେ। କଣ ପାଇଁ ଅଭିଳାଷୀ? ମନ୍ଦ ବିଷୟ ପାଇଁ ଅଭିଳାଷୀ। ଗଣନା ତାର 11 ପର୍ବରେ ଲେଖାଯାଏ, ସେମାନେ କହୁଛନ୍ତି, କଣ କହୁଛନ୍ତି? ଗଣନା 11 ତାର 3 4 ଆମେ ଯଦି ପଢିବା ପାଇଁ ଯିବା, ସେମାନେ କହୁଛନ୍ତି ଆମେ ମିଶରରେ ବିନା ମୂଲ୍ୟରେ ମାଛ ପାଉଥିଲୁ, ସେଇଟା ମନେ ପଡୁଛି। ଆମେ ଜାଣୁ ମିଶରରେ କେତେ ବିନା ମୂଲ୍ୟରେ ସେମାନେ କେବଳ ମାଛ ଖାଉଥିଲେ, ସେଇଟା ସେମାନଙ୍କୁ ମନେ ପଡୁଛି। କିନ୍ତୁ ମିଶରରେ ଯୋଉ କ୍ରନ୍ଦନ କରୁଥିଲେ, ଦୁଃଖ କଷ୍ଟ ସହ୍ୟ କରୁଥିଲେ, ସେଇଟା ମନେ ପଡୁନାହିଁ। ସେଥିରୁ ପ୍ରଭୁ ଆଜି ସେମାନଙ୍କୁ ଉଦ୍ଧାର କରିଛନ୍ତି, ସେଇଟା ମନେ ପଡୁନାହିଁ। ସେମାନଙ୍କୁ ମନେ ପଡୁଛି ବିନା ମୂଲ୍ୟରେ ଆମେ ମାଛ ଖାଉଥିଲୁ ବୋଲି, ସେଇଟା ମନେ ପଡୁଛି। ଆମେ ମଧ୍ୟ ଆମର ଅଭିଳାଷ ଗୁଡାକ ଉତ୍ତମ ନଥାଇ ମନ୍ଦ ଥାଏ। ସେତିକି ନାହିଁ, ସେମାନେ କହୁଛନ୍ତି ଯେ ମିଶରରେ ସେମାନେ କାକୁଡି, ଖରଭୁଜ, କରୁ, ପିଆଜ, ରସୁଣ ଏସବୁ ଆମେ ଖାଉଥିଲୁ, ସେ ସବୁ ମନେ ପଡୁଛି। ଏବେ ଏଠି ଆମର ପ୍ରାଣ ଶୁଷ୍କ ହଉଛି। ଦେଖନ୍ତୁ କେତେ ଅଭିଳାଷ ଏମାନେ, ଏତେ ମନ୍ଦ ଅଭ୍ୟାସ। ସେଥିପାଇଁ ବାକ୍ୟରେ ଲେଖାଯାଏ ସେମାନେ ପ୍ରାନ୍ତରରେ ମଲେ ବୋଲି। ଏ ପ୍ରକାର ମନ୍ଦ ଅଭିଳାଷରେ ସେମାନେ ପରିପୂର୍ଣ୍ଣ ଥିଲେ, ସେଥିପାଇଁ ପରମେଶ୍ୱର ସେମାନଙ୍କ ପ୍ରତି ଅସନ୍ତୋଷ ଥିଲେ। ଆଜି ଯଦି ଚିନ୍ତା କରିବା, ଆମେ ଜଗତରେ ବାସ କରିବା ବେଳେ ଆମର ଅଭିଳାଷ ମନ୍ଦ ଅଟେ ନା ଉତ୍ତମ ଅଟେ? ଆମର ଅଭିଳାଷ ଗୁଡିକ ପ୍ରଭୁଙ୍କର ଗୌରବକୁ ଦିଏ ନା ପ୍ରଭୁଙ୍କୁ ଅଗୌରବ? ସେଦିନ ଯୋଉ ସମସ୍ତ ଅଭିଳାଷ ସେମାନଙ୍କର ପାଖରେ ରହିଥିଲା, ତାହା ଦ୍ଵାରା ସେମାନେ ଈଶ୍ୱରଙ୍କୁ ଅଗୌରବ କରୁଥିଲେ। ଈଶ୍ୱରଙ୍କ ଠାରେ ସେମାନେ ପ୍ରଶଂସା କରୁନଥିଲେ, ବରଂ ନିନ୍ଦାର ବିଷୟ ଥିଲା। ଆଜି ଆମେ ଚିନ୍ତା କରିବା, ଆମ ଜୀବନରେ ସେମାନଙ୍କ ପରି ଏଇ ଅଭିଳାଷ ଅଛି। ଚତୁର୍ଥ କାରଣ ଆମେ ଦେଖୁଛୁ ମୋର ପ୍ରିୟ ବନ୍ଧୁଗଣ, ଅନାଜ୍ଞାବହ। ଯଦି ଆମେ ଦେଖିବା 7 ପଦରୁ ତାର 11 ପଦ ପର୍ଯ୍ୟନ୍ତ ଆମେ ଯଦି ପଢିବା, ଯେପରି ସେମାନଙ୍କ ମଧ୍ୟରେ କେତେକ ପ୍ରତିମା ପୂଜକ ହେଲେ। 8 ପଦ, ଯେପରି ସେମାନଙ୍କ ମଧ୍ୟରେ କେତେକ ବ୍ୟଭିଚାର କରି ଏକ ଦିନରେ 23,000 ମଲେ। 9 ପଦ, ଯେପରି ସେମାନଙ୍କ ମଧ୍ୟରେ କେତେକ ପ୍ରଭୁଙ୍କୁ ପରୀକ୍ଷା କରି ସର୍ପ ଦ୍ଵାରା ବିନଷ୍ଟ ହେଲେ। 10 ପଦ, ଯେପରି ସେମାନଙ୍କ ମଧ୍ୟରେ କେତେକ ଲୋକ ବଚସା କରି ସଂହାରକ ଦ୍ଵାରା ବିନଷ୍ଟ ହେଲେ। ଏସବୁ ପ୍ରଭୁଙ୍କର ଆଜ୍ଞା ରହିଛି, ତୁମେ ପ୍ରତିମା ପୂଜା କର ନାହିଁ, ବ୍ୟଭିଚାର କର ନାହିଁ, ଅନ୍ୟ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ। ଏଇ ସବୁ ଆଜ୍ଞା ଗୁଡିକ ସେଦିନ ସେମାନେ ଅବଜ୍ଞା କଲେ, ପ୍ରତିମା ପୂଜା କଲେ, ବ୍ୟଭିଚାର କଲେ, ବଚସା କଲେ। କେତେ ବଡ ଅନାଜ୍ଞାବହ ଲୋକମାନେ। ମୋ ପ୍ରିୟ ବନ୍ଧୁଗଣ, ଆମେ ସେଇ କରିନ୍ଥୀୟ ମଣ୍ଡଳୀରେ ପାଉଲ ଲେଖନ୍ତି, ଯୋଉମାନେ ପ୍ରତିମା ପୂଜା କରନ୍ତି ସେମାନଙ୍କ ସହିତ ସମ୍ପର୍କ ରଖ ନାହିଁ କିମ୍ବା ସେମାନଙ୍କ ସହିତ ଭୋଜନ ମଧ୍ୟ କର ନାହିଁ ବୋଲି କୁହାଯାଉଛି। ତେବେ ଆମେ କରୁନାହୁଁ, କିନ୍ତୁ କରୁଥିବା ଲୋକ ସହିତ ସମ୍ପର୍କ ରଖ ନାହିଁ କିମ୍ବା ସେମାନଙ୍କ ସହିତ ଭୋଜନ କର ନାହିଁ ବୋଲି ବାକ୍ୟ, କିନ୍ତୁ ସେମାନେ କରୁଥିଲେ। ବାକ୍ୟରେ ଲେଖାଯାଏ, ଯୋଉମାନେ ବ୍ୟଭିଚାର କରନ୍ତି ସେଇ ବ୍ୟଭିଚାର କରୁଥିବା ବ୍ୟଭିଚାରୀ ମାନଙ୍କ ସହିତ ସମ୍ପର୍କ ରଖ ନାହିଁ, ସେମାନଙ୍କ ସହିତ ଭୋଜନ କର ନାହିଁ। କାହିଁକି ପ୍ରଭୁ ଏତେ ସବୁ ହାର୍ଡ ବାକ୍ୟ ସବୁ ଦେଇଛନ୍ତି? ପ୍ରଥମ କରିନ୍ଥୀୟ ତାର 5 ପର୍ବ ଯଦି ଆମେ ପଢିବା, ତାର 9 ପଦରୁ ଏସବୁ ବିଷୟ ଅଛି। ବ୍ୟଭିଚାର କରୁଥିବା ଲୋକମାନଙ୍କ ଠାରୁ ସମ୍ପର୍କ ରଖ ନାହିଁ, ସେମାନଙ୍କ ସହିତ ଭୋଜନ କର ନାହିଁ, କାରଣ ପ୍ରଭୁ ଜାଣନ୍ତି ଏମାନେ ହଉଛନ୍ତି ଅନାଜ୍ଞାବହ ଲୋକମାନେ, ଆଉ ସେ ବ୍ୟଭିଚାରକୁ ଘୃଣା କରନ୍ତି, ପ୍ରତିମା ପୂଜାକୁ ଘୃଣା କରନ୍ତି। ଆଉ ବଚସା କଥା ମଧ୍ୟ ଦେଖୁଛୁ, ସେମାନେ ଅନ୍ୟ କାହାକୁ ବଚସା କରୁନାହାନ୍ତି, ଈଶ୍ୱରଙ୍କର ଅଭିଷିକ୍ତ ଦାସ ମୋଶାଙ୍କ ବିରୁଦ୍ଧରେ ବଚସା କରୁଛନ୍ତି, ଈଶ୍ୱରଙ୍କର ଅଭିଷିକ୍ତ ଦାସ ହାରୁଣଙ୍କ ବିରୁଦ୍ଧରେ ବଚସା କରୁଛନ୍ତି ଏବଂ ଈଶ୍ୱରଙ୍କୁ ମଧ୍ୟ ବଚସା କରୁଛନ୍ତି। ହୁଏତ ଆଜି ଅନେକ ବିଶ୍ୱାସୀ ମାନେ ଆମେ ଜାଣୁ, ସେମାନେ ମଧ୍ୟ ପ୍ରତିମା ପୂଜାରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସମ୍ପୃକ୍ତ ଥାନ୍ତି। ଆଜି ଅନେକ ବିଶ୍ୱାସୀ ମାନଙ୍କ ମଧ୍ୟରେ ବି ଦେଖାଯାଏ, ସେମାନେ ବ୍ୟଭିଚାର କାର୍ଯ୍ୟରେ ଲିପ୍ତ ଅଛନ୍ତି। ଆଜି ଅନେକ ବିଶ୍ୱାସୀ ମାନେ ଈଶ୍ୱରଙ୍କର ଦାସ ମାନଙ୍କର ବଚସା କରିବା, ଈଶ୍ୱରଙ୍କୁ ମଧ୍ୟ ବଚସା ନିନ୍ଦା କରିବାର ମଧ୍ୟରେ ଅଛନ୍ତି। କାରଣ ସେଦିନ ଏ କରିନ୍ଥୀୟ ମାନେ ଭାବୁଥିଲେ ପେଟ ପାଇଁ ଖାଦ୍ୟ ଯେପରି ଅଛି, ଖାଦ୍ୟ ପାଇଁ ପେଟ ଅଛି, ଉଦର ନିମନ୍ତେ ଖାଦ୍ୟ, ଖାଦ୍ୟ ନିମନ୍ତେ ଉଦର। ଠିକ ସେମିତି ଏଇ ଶରୀର ପାଇଁ ଯୌନ ସୁଖ ରହିଛି। ଏଇ ଯୌନ ସୁଖ କୋଉଥିପାଇଁ ହେଇଛି? ସେଥିପାଇଁ ଆମକୁ ଶରୀର ଦିଆଯାଇଛି। ଏଇ ଶରୀର କାହିଁକି ଦିଆଯାଇଛି? ଯୌନ ସୁଖ ପାଇଁ ଦିଆଯାଇଛି। ଏଇ ଯୋଉ ଚିନ୍ତା କରିନ୍ଥୀୟ ମଣ୍ଡଳୀରେ ଥିଲା, ପାଉଲ ସେଥିପାଇଁ କହୁଛନ୍ତି ଶରୀର ଈଶ୍ୱରଙ୍କ ମନ୍ଦିର, ଏହା ଯୌନ ସୁଖ ପାଇଁ ଦିଆଯାଇ ନାହିଁ। ଏଇ ଶରୀର ଦ୍ଵାରା ସେ ଈଶ୍ୱରଙ୍କର ସେବା କରିବ। ଏଇ ଶରୀର ଈଶ୍ୱରଙ୍କର ମନ୍ଦିର, ଏଇ ଶରୀର ଖ୍ରୀଷ୍ଟଙ୍କର ଅଙ୍ଗ। ତେବେ ଖ୍ରୀଷ୍ଟଙ୍କର ଅଙ୍ଗ କି ତୁମେ ବେଶ୍ୟାରେ ତାକୁ ଲଗେଇବ? ମୋର ପ୍ରିୟ ବନ୍ଧୁଗଣ, ଆସୁ ଆମେ ଚିନ୍ତା କରିବା, ଆଜି ମୁଁ ବି କଣ ସେ ଇସ୍ରାଏଲ ଲୋକମାନଙ୍କ ପରି ଅବୁଝା, ବୁଝିପାରୁନାହିଁ ପ୍ରଭୁଙ୍କୁ ଏପର୍ଯ୍ୟନ୍ତ? ସେଦିନ ଯୀଶୁଙ୍କର କ୍ରୁଶରେ ଝୁଲୁଥିବା ସମୟରେ ଜଣେ ଶିଷ୍ୟ ଯୀଶୁଙ୍କୁ ବୁଝି ପାରିନଥିଲେ, ସେଥିପାଇଁ କହିଲେ, ତୁ ତ ଈଶ୍ୱରଙ୍କ ପୁତ୍ର, ନିଜେ ରକ୍ଷା କର, ଆମକୁ ବି ରକ୍ଷା କର। କିନ୍ତୁ ଆଉ ଜଣେ ଶିଷ୍ୟ ବୁଝି ପାରିଥିଲେ, ଚୁପ୍, ତୁ ଆଉ ମୁଁ ଆମର କର୍ମର ଉଚିତ ଫଳ ପାଉଛୁ, କିନ୍ତୁ ଏଇ ବ୍ୟକ୍ତି କାରଣ ସେ ଯୀଶୁଙ୍କୁ ଚିହ୍ନିଥିଲେ, ବୁଝିଥିଲେ। ସେଥିପାଇଁ କହିଲେ, ପ୍ରଭୁ, ଆପଣ ମତେ ଟିକେ ସ୍ମରଣ କରନ୍ତୁ। ଏଇ ବୁଝିବା ଦ୍ଵାରା ଜଣେ ପାରଦୀଶରେ ଉପସ୍ଥିତ ହେଲେ, ଆଉ ଜଣେ ନର୍କଗାମୀ। ମୋର ପ୍ରିୟ ବନ୍ଧୁଗଣ, ଆଜି ଆମେ କି ପ୍ରକାର ଭାବରେ ଯୀଶୁଙ୍କୁ ବୁଝୁଛୁ? ସାଦୁକୀ ଫାରୁସୀ ମାନେ ବୁଝି ପାରିନଥିଲେ ସେଦିନ। ସେଦିନ ଇସ୍ରାଏଲ ଲୋକମାନଙ୍କ ପରି ବୁଝି ପାରୁନଥିଲେ। ଈଶ୍ୱରଙ୍କର ଉପସ୍ଥିତି, ଈଶ୍ୱରଙ୍କର ଚାଳନା, ଈଶ୍ୱରଙ୍କର ଯୋଗାଣ ସମସ୍ତ ବିଷୟ ଥିଲେ ମଧ୍ୟ ବୁଝିପାରୁନଥିଲେ ଆଉ ସେମାନେ ଅକୃତଜ୍ଞ ଥିଲେ। ଆଜି ଆମର ଜୀବନ ଏକ କୃତଜ୍ଞତାର ହୃଦୟ ନା ଅକୃତଜ୍ଞତାର? ସେଥିପାଇଁ ଧନ୍ୟବାଦ କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କରିବା ପାଇଁ ଲେଖାଯାଏ। ଆମେ କୃତଜ୍ଞ ହୃଦୟ ଅଛୁ ନା ଅକୃତଜ୍ଞ ଅଛୁ? ତୃତୀୟ କଥା ଆମେ ଚିନ୍ତା କରିବା, ଆମେ ଅଭିଳାଷୀ, ମନ୍ଦ ଅଭିଳାଷୀ ନା ଉତ୍ତମ ଅଭିଳାଷୀ? ଚତୁର୍ଥ କଥା, ଆମେ କଣ ଅନାଜ୍ଞାବହ, ପ୍ରତିମା ପୂଜା, ବ୍ୟଭିଚାର, ବଚସା କାମରେ ଅଛୁ? ଯଦି ଏଇପରି ଭାବରେ ଆମେ ଅଛୁ, ସେଦିନ ଇସ୍ରାଏଲ ଲୋକମାନଙ୍କ ପାଖରେ ଯେପରି ଗୁଣ ଗୁଡାକ ଥିଲା ଆଉ ପରମେଶ୍ୱର ସେମାନଙ୍କ ଠାରେ ଅସନ୍ତୋଷ ଥିଲେ ଆଉ ସେମାନେ ପ୍ରାନ୍ତରରେ ହିଁ ମଲେ, ସେଇ ପ୍ରତିଜ୍ଞା ଦେଶରେ ପ୍ରବେଶ କରିପାରିଲେ ନାହିଁ। ଆଜି ବି ଯଦି ଆମେ ଏଇ ସବୁ କାରଣ ଆମମାନଙ୍କ ଜୀବନରେ ଦେଖାଯାଏ, ଅବୁଝା ଅଟୁ, ଅକୃତଜ୍ଞ ଅଟୁ, ଅଭିଳାଷୀ ଅଟୁ, ଅନାଜ୍ଞାବହ ଅଟୁ, ତାହେଲେ ହୁଏତ ଆମେ ବି ସେଇ ସ୍ୱର୍ଗୀୟ ଦେଶରେ ପ୍ରବେଶ କରିବାର ସୌଭାଗ୍ୟରୁ, ସୁଯୋଗରୁ ବଞ୍ଚିତ ହେବା। ସେଦିନ ଇସ୍ରାଏଲ ଲୋକମାନେ ଯେପରି ବଞ୍ଚିତ ହେଲେ। ଆମ ଜୀବନକୁ ଆସୁ ଆମେ ପଚାରୁ, ଆଜି ମୋ ଜୀବନ ଦ୍ଵାରା ପ୍ରଭୁ ମୋ ଠାରେ ସନ୍ତୋଷ ଅଛନ୍ତି? ଯେତେପାଇଁ ପ୍ରଭୁ ଯୀଶୁ କହି, ପିତା ଈଶ୍ୱର କହିଲେ, ଏହାଙ୍କ ଠାରେ ଆମ୍ଭର ପରମ ସନ୍ତୋଷ। ଆଜି ପ୍ରଭୁ ଆମ ଠାରେ ସନ୍ତୋଷ ଅଛନ୍ତି ନା ଅସନ୍ତୋଷ ଅଛନ୍ତି, ତାହା ମାନେ ଚିନ୍ତାର କରିବା ବିଷୟ, ସମୀକ୍ଷା କରିବାର ବିଷୟ। ଆସୁ ଆମେ ଅବୁଝା ନ ହଉ, ପ୍ରଭୁଙ୍କୁ ବୁଝିବା। ଆସୁ ଆମେ ଅକୃତଜ୍ଞ ନ ହଉ, କୃତଜ୍ଞ ହେବା। ଆସୁ ଆମେ ଅଭିଳାଷୀ, କିନ୍ତୁ ଉତ୍ତମ ବିଷୟରେ ଅଭିଳାଷୀ। ଆଜି ଆମେ ଅନାଜ୍ଞାବହ ନ ହଉ, ପ୍ରତିମା ପୂଜା କରି, ବ୍ୟଭିଚାର କରି, ବଚସା କରି, ବରଂ ଆଜ୍ଞାବହ ହେବା, ପ୍ରତିମା ପୂଜା ଠାରୁ ଦୂରେ ରହିବା, ବ୍ୟଭିଚାର ଠାରୁ ଦୂରେ ରହିବା, ବଚସା କରିବା ଠାରୁ ଦୂରେ ରହିବା। ତେବେ ନିଶ୍ଚିତ ମତେ ଏବଂ ଆପଣଙ୍କ ଠାରେ ପରମେଶ୍ୱର ସନ୍ତୋଷ ପାଇ ସନ୍ତୋଷ ହେବେ ଆଉ ମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। ସମୟ ଅଧିକା ନେଇ ପାଇଁ ଆଉ କ୍ଷମା ପ୍ରାର୍ଥୀ। ବହୁତ ବହୁତ ଧନ୍ୟବାଦ। ମୋ ପାଇଁ, ଆମ ପରିବାର ପାଇଁ ପ୍ରାର୍ଥନା କରିବେ। ଆମେ ଓଏମ୍ ଇଣ୍ଡିଆରେ କାମ କରୁଛୁ ଆଉ ଓଏମ୍ ଷ୍ଟେଟ୍ କୋଅର୍ଡିନେଟର ଭାବରେ ମଧ୍ୟ ପ୍ରଭୁ ଭୁବନେଶ୍ୱରରେ ତିନୋଟି ମଣ୍ଡଳୀ ଦେଇଛନ୍ତି, ତାର ପାଳକ ଭାବରେ କାର୍ଯ୍ୟ କରୁଛୁ। ଦୟାକରି ଆପଣମାନେ। Thank you, ବହୁତ ବହୁତ ଧନ୍ୟବାଦ।